ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବିଜେପୁର ଉପନିର୍ବାଚନ ପାଇଁ ଏବେ ପ୍ରଚାର ଜୋରସୋରରେ। ଭୋଟରଙ୍କୁ ମନେଇବା ପାଇଁ କଳ ବଳ କୌଶଳ ସବୁ ଲଗାଇଦେବାରେ ବ୍ୟସ୍ତ ବିଭିନ୍ନ ଦଳ। ଆଉ ଏ ସମୟରେ ବିଜେପୁରରେ ଏବେ ଟଙ୍କା ଉଡୁଛି। ବିଭିନ୍ନ ଗାଡ଼ିରୁ ଜବତ ହେବାରେ ଲାଗିଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଟଙ୍କାକୁ ନେଇ ଏବେ ମୁହାଁମୁହିଁ ଦୁଇ ପ୍ରମୁଖ ଦଳ ବିଜେଡି ଆଉ ବିଜେପି। ଗତକାଲି ଜବତ ହୋଇଥିବା 40,50,000 ଟଙ୍କା ଏବଂ ପୂର୍ବରୁ ଜବତ ହୋଇଥିବା ପ୍ରାୟ 3.5 ଲକ୍ଷରୁ ଅଧିକ ଟଙ୍କା କାହାର, ସେ ନେଇ ପରସ୍ପର ଭିତରେ ଚାଲିଛି କାଦୁଅ ଫିଙ୍ଗା। ତୁରନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଆୟକର ବିଭାଗକୁ ତଦନ୍ତ ଦାୟିତ୍ୱ ଦେବାକୁ ଦାବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ବିଜେଡି ସାଂସଦ ପ୍ରତାପ ଦେବ। ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତକୁ ସ୍ୱାଗତ କରିବା ସହିତ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ଯେଉଁ ଅଭିଯୁକ୍ତ ଦୁଇ ଜଣ, ତାଙ୍କ ଫୋନ୍ କଲ୍ ଯାଞ୍ଚ ପାଇଁ ବି ସେ ଦାବି ଜଣାଇଛନ୍ତି। ଏସବୁ ତୁ ତୁ ମେ ମେ ଭିତରେ ଯାହା ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ସଚେତନ ସ୍ୱାଭିମାନୀ ଭୋଟରଙ୍କୁ ଟଙ୍କା ଦେଇ କିଣାଯାଇପାରେ କି? ଏବଂ ଭ୍ୟୁଜ୍ ଟୁ ନାଇଟ୍ରେ ଆମେ ଆଲୋଚନା ଆଜି କରିବା ଯାହାର ପ୍ରସଙ୍ଗ ରହିଛି ନୋଟ୍ ବନାମ ଭୋଟ। ନୋଟ୍ ବନାମ ଭୋଟ ଏବଂ ସବୁଠୁ ବଡ଼ ପ୍ରଶ୍ନ ଯାହା ଉଠୁଛି, ସଚେତନ ସ୍ୱାଭିମାନୀ ଭୋଟରମାନଙ୍କୁ ଟଙ୍କା ଦେଇ କିଣାଯାଇପାରେ ବା ତାଙ୍କର ଭୋଟକୁ କିଣାଯାଇପାରେ କି? ଏ ସମ୍ପର୍କରେ ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ବର୍ତ୍ତମାନ ଅଛନ୍ତି ସହଦେବ ସାହୁ, ଉପଦେଷ୍ଟା, ଯିଏକି ଇଲେକ୍ସନ ୱାଚ୍ର। ମୋ ସହିତ ଅଛନ୍ତି କଂଗ୍ରେସର ନେତ୍ରୀ ସୋନାଲି ସାହୁ, ମୋ ସହିତ ଅଛନ୍ତି ବିଜେଡିର ନେତା, ବିଜେଡିର ପ୍ୟାନେଲିଷ୍ଟ ଲେନିନ୍ ମହାନ୍ତି ଏବଂ ମୋ ସହିତ ଅଛନ୍ତି ଉର୍ମିଳା ମହାପାତ୍ର, ବିଜେପି ନେତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କଠୁ ଗୋଟେ ନେବା ପାଇଁ ଚାହିଁବି, ଯେଉଁଟା ପ୍ରଶ୍ନ ମୋର ରଖିଛି ତାକୁ ନେଇକି ଟିକେ ପଚାରିବାକୁ ଚାହିଁବି। ସଚେତନ, ଆପଣଙ୍କର ବହୁତ ଅଭିଜ୍ଞତା, ଆପଣ ଦେଖି ଦେଖି ଆସୁଛନ୍ତି, ଆପଣଙ୍କୁ ସିଧାସଳଖ ପଚାରିବି, ଗୋଟେ ସଚେତନ ବା ସ୍ୱାଭିମାନୀ ଭୋଟର ଯଦି କୁହାଯାଇପାରିବ, ତା ଭୋଟଟା କିଣାଯାଇପାରେ କି?
ଭୋଟ କିଣାଯାଇପାରେ ସିଧାସଳଖ ଏବଂ ପରୋକ୍ଷରେ ବି। ଏ ଯେଉଁ ଟଙ୍କା ଆସୁଛି ସିଧା ଭୋଟର ପାଖକୁ ଯାଏନି। ସବୁ ପ୍ରାର୍ଥୀଙ୍କର ଲୋକାଲ ସବୁ ଲିଡର ଅଛନ୍ତି, କିଏ ମୋଟରସାଇକେଲ ଚଲାବାଲା ଅଛନ୍ତି, କିଏ ଅଛନ୍ତି, ତାଙ୍କ ପାଖକୁ ଯିବ। ସେ ପୁଣି ବାଛିବେ କାହାକୁ ବାଣ୍ଟିବେ। ବେଳେବେଳେ ବାଣ୍ଟିବେ, ଗାଁରେ ବାଣ୍ଟିଦେବେ ଯେ ତୁମେ ଆମକୁ ଭୋଟ ଦେଲେ କ'ଣ ଚାହୁଁଛ ନା, ଆମ ଗୋଟେ ମନ୍ଦିରଟା କରିବୁ, ତାକୁ ଦେଇଦେବେ 50-60 ହଜାର। ଏମିତି ହୁଏ। ଆଦରୁ ବହୁତ ମାରିନେବେ, ଯେ ଆଣିଥିବେ ସେ ମାରିନେବେ ବହୁତ। ଏସବୁ ଚାଲେ, ଏମିତି ମାରିବା ଚାଲ ହୁଏ।
ନୂଆ କଥା କିଛି
କିନ୍ତୁ ହଁ, ଆମ ଯେଉଁ ସିଷ୍ଟମ୍ ହେଉଛି ଆମ ନିର୍ବାଚନର, ସେଥିରେ ଟଙ୍କାର ଏଇଥିପାଇଁ ରୋଲ୍ ଆସୁଛି, ଯେଉଁମାନେ ଜିତୁଛନ୍ତି କେବେ ଅର୍ଦ୍ଧାଧିକ ଭୋଟରେ ଜିତୁନାହାନ୍ତି, 15%, 16%, 32%, 37% ଜିତୁଛନ୍ତି। ତାମାନେ ତାଙ୍କ ବିରୁଦ୍ଧରେ ତାଙ୍କୁ ଚାହୁଁନଥିବା ଲୋକ 63, ସେ 63କୁ ଭାଗ ଭାଗ କରିବା ପାଇଁ ପଇସା ଦରକାର। ମୋ ଲୋକ ମୋ ପାଖରେ ରୁହନ୍ତୁ, ତୋତେ ତୁ ମୁଁ ଯଦି ଠିଆ ହେଉଛି, ଜଣେ ମୁସଲମାନ ଗୁଡ଼େ ଅଛନ୍ତି ଭୋଟର, ମୁସଲମାନଙ୍କୁ ଗୋଟେ ଠିଆ କରିଦେବୁ ପଇସା ଦେଇ, କିମ୍ବା ଜଣକୁ ଲଗେଇଦେବୁ, ଝଗଡ଼ା ତାଙ୍କ ଭିତରେ ଲଗେଇଦିଅ। ଏଇସବୁ ହେଲେ ପଇସା ଲାଗିଲେ ଆମ ଯେଉଁ ଧରନ୍ତୁ ଗୋଟେ ଉଦାହରଣ ଦେଲି, ଧରନ୍ତୁ ବିଜେପୁରରେ ମାତ୍ର 100ଟି ଭୋଟ ଅଛି, 5 ଜଣ ଠିଆ ହେଇଛନ୍ତି, ଜଣେ 22 ପାଇଲା, ଜଣେ 21 ପାଇଲା, ଜଣେ 20 ପାଇଲା, ଜଣେ 18 ପାଇଲା, ଜଣେ 19 ପାଇଲା।
ମାନେ ଏଇଠି ଆମେ ପ୍ରକୃତରେ ଗଣତନ୍ତ୍ରରେ
22ଟା ଜିତିବ, କିନ୍ତୁ ତା ବିରୁଦ୍ଧରେ 78 ତାକୁ ଚାହୁଁନାହାନ୍ତି। ଏଇ 78 ଯେମିତି ଭାଗ ଭାଗ ହେଇ ରୁହନ୍ତୁ, 22 ବାଲା ଚାହିଁବେ, ଅନ୍ୟମାନେ ଚାହିଁବେ 22 କିନ୍ତୁ ଖସି ଆସନ୍ତୁ।
ମାନେ ଏଇଟା ଷ୍ଟ୍ରାଟେଜିଟା ଓଲଟା।
ଏଇ ଟଙ୍କା ଗୁଡ଼ା ସେଇ ଅଳ୍ପ ଥିବାରୁ ହିଁ ତ ଯଦି 50% ବେଶୀ ପାଆନ୍ତେ, ଟଙ୍କା କାମ କରନ୍ତାନି।
ନା, ସିଧାସଳଖ କହିଲେ ଆଜ୍ଞା ନାଇଁ, ଆପଣ ଯୋଉ କଥା କହୁଛନ୍ତି, ପ୍ରକୃତରେ ଟଙ୍କାଟା ଭୋଟଟା ଆଣିବାକୁ ଯେତେ ନ ଆସୁଛି, ଟଙ୍କାଟା ବେଶୀ ଖର୍ଚ୍ଚ ହଉଛି ଭୋଟରକୁ।
ଭୋଟର ଯୋଗାଡ଼ କରିବା ପାଇଁ ଶେଷ ମୁହୂର୍ତ୍ତରେ ଯେଉଁମାନେ ଯାଆନ୍ତିନି ତାଙ୍କୁ କୁହାଯାଏ ତୁ ଯାଉନୁ ଭୋଟ ଦେବାକୁ, ତୋର କ'ଣ ମଜୁରୀ ଫଜୁରୀ କିଏ ଛାଡ଼ିଯିବ, ତା ମଜୁରୀ କିଛି ପଇସା ଦିଆଯାଏ, ତାକୁ ଗାଡ଼ି ଯିବୁ ଗାଡ଼ି ପାଇଁ ପଇସା ଦିଆଯାଏ।
ଆଜ୍ଞା। ବିଭିନ୍ନ ପ୍ରକାର ବାହାନା। ଆଜ୍ଞା।
ଏଇଥିରେ ଖର୍ଚ୍ଚ ହୁଏ। ଯେହେତୁ ଆମେ କମ୍ ଭୋଟ ମାର୍ଜିନରେ ଜିତୁଛୁ, ସେ ମାର୍ଜିନ ଗୁଡ଼ା ବଡ଼ କାମ କରେ। ଧରନ୍ତୁ ବିଜେପି, ବିଜେଡି, କଂଗ୍ରେସ ଭିତରେ ମାତ୍ର 3 ଜଣ ଭିତରେ ଜଣ 50, 60, 70 ଲେଖା ଡିଫରେନ୍ସ ହେଇଗଲା, ପଇସା ଖର୍ଚ୍ଚ 60 60 ହେଇଯିବ।
ସିଧା ଆଜ୍ଞା। ବହୁତ ବଢ଼ିଆ। ଏବଂ ମୋ ସହିତ ଅଛନ୍ତି ବିଜେଡିର ଲେନିନ୍ ମହାନ୍ତି। ଆଜ୍ଞା ଲେନିନ୍ ବାବୁ, ପ୍ରକୃତରେ ଗତକାଲି, ଏବଂ ମୁଁ ସିଧାସଳଖ ଟପିକକୁ ଆସୁଛି, ସେଟାକୁ ତାକୁ ନେଇକି କଣ୍ଟେକ୍ସଟକୁ ନେଇକି ଆମେ ଆଗକୁ ଯିବା ନିଶ୍ଚିତ ଭାବରେ। ସଚେତନ ଭୋଟରକୁ ସିଧାସଳଖ ନ କିଣି ପାରିଲେ ବି କୋଉଠି ନା କୋଉଠି ଟିକେ ପ୍ରକାର ଅନ୍ତରରେ କିଣାଯାଉଛି, ଯାହା କହିବା କଥା ସହଦେବ ସାହୁଙ୍କୁ, ତାଙ୍କୁ କୋଟ୍ ଅନକୋଟ୍ କରୁଛି ମୁଁ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ଯୋଉ ପ୍ରକାର କାଦୁଅ ଫିଙ୍ଗା ଫୋପଡ଼ା ଚାଲିଛି ଗତକାଲିଠୁ ଆଜି ପର୍ଯ୍ୟନ୍ତ, ପୁରା ହାଇ ଭୋଲ୍ଟେଜ ଡ୍ରାମା କୁହାଯାଇପାରିବ, ତାକୁ ନେଇକି କ'ଣ କହିବେ ଆପଣ? 40 ଲକ୍ଷ ଆଜ୍ଞା ଆଜ୍ଞା।
ଟିକେ ମୁଁ କହିଦିଏ, ଏ କାଦୁଅ ଫିଙ୍ଗା ଫିଙ୍ଗି କହିବାକୁ ବାଧ୍ୟ, କାରଣ ଯଦି ପ୍ରମାଣ ହେଇଯିବ ଅମୁକ ପାର୍ଟି ଦେଇଛି ବୋଲି, ସେ ତାଙ୍କ ପ୍ରାର୍ଥୀପତ୍ର ନାକଚ ହେଇଯାଇପାରେ ନା। ତେଣୁ ମୂଳରୁ ନାହିଁ କରିବାକୁ ପଡ଼ିବ, ମୁଁ ଦେଇନାହିଁ ଦେଇନାହିଁ ବୋଲି, ମୋର ନୁହେଁ, ପରୋକ୍ଷ ପ୍ରତିପକ୍ଷକୁ କୁହାଯିବ, ସିଏ ପ୍ରତିପକ୍ଷକୁ, ଏମିତି ଚାଲିଥିବ।
ଆଚ୍ଛା।
କିନ୍ତୁ ପ୍ରମାଣ ହେଇପାରିବ ଯଦି ଯଦି ନିରପେକ୍ଷ ଭାବେ ତଦନ୍ତ ହୁଏ, ପ୍ରମାଣ ହେଇଯିବ।
ନାଇଁ, ଯଦି ଖୋଲାଖୋଲି କହିବି, ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ପାଖକୁ କହିବି, ଧର୍ମେନ୍ଦ୍ର ପ୍ରଧାନ ଯୋଉ ପ୍ରକାର କଥା କହିଛନ୍ତି ଯେ ଇଡି ହଉ, ଇନକମ୍ ଟ୍ୟାକ୍ସ ହଉ, ସିଧାସଳଖ ତଦନ୍ତର ଦାୟିତ୍ୱ ଦିଆଯାଉ।
କାହିଁ ଜଣେ ଇନକମ୍ ମନିଟର କରିବା ପାଇଁ ଜଣେ ଅଛି।
ହଁ, ନିଶ୍ଚିତ ଆଜ୍ଞା। ଯୋଉ ମୁଁ ଟିକେ ଖାଲି କୋଟ୍ କରୁଛି କେନ୍ଦ୍ରମନ୍ତ୍ରୀଙ୍କର ଏବଂ ହଁ, ସେଇଟାକୁ ନେଇକି।
ଶୁଣନ୍ତୁ। ନିର୍ବାଚନ ହବାକୁ ଯାଉଛି ବିଜେପୁରରେ, ଯୋଉଟା ଫ୍ରି ଫେୟାର ହବ ବୋଲି ତଦାରଖ କରୁଛନ୍ତି ଚିଫ ଇଲେକ୍ସନ କମିଶନର।
ଆଜ୍ଞା।
ବିଭିନ୍ନ ପ୍ରକାର ଗଣମାଧ୍ୟମ ସେଠି ଅଛି।
ସମସ୍ତେ।
ଆମେ ଗତକାଲି ଯୋଉ କମ୍ପ୍ଲେନ ଆଣିଲୁ ନିର୍ବାଚନ କମିଶନରଙ୍କ ପାଖରେ ଯେ ଦି ଜଣ ଆକାଶ ଅଗରୱାଲ ଏବଂ ଓମ ପ୍ରକାଶ ଅଗରୱାଲ, ଯାହାଙ୍କର ଲିଙ୍କ ଅଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ସାଙ୍ଗରେ, ସେମାନଙ୍କର ମାନେ ଆଣ୍ଟିସିଡେଣ୍ଟ ହଉଛି ଓମ ପ୍ରକାଶ ଅଗରୱାଲ ୟା ପୂର୍ବରୁ ବଜରଙ୍ଗ ଦଳ ସାଙ୍ଗରେ ସଂଶ୍ଳିଷ୍ଟ, ଭାରତୀୟ ଜନତା ପାର୍ଟି ସାଙ୍ଗରେ, ଭାରତୀୟ ଜନତା ପାର୍ଟିର ଜଣେ ପ୍ରମୁଖ ଲୋକ ସିଏ, ଏବଂ ସିଏ ୟା ପୂର୍ବରୁ ଚର୍ଚ୍ଚ ପୋଡି ଘଟଣାରେ ମଧ୍ୟ ଲିଙ୍କ। ଆଉ ସେ ପ୍ରୋସେସରେ ଯୋଉ ପଇସାଟା ଧରା ପଡିଲା ମହୁଲପାଲି ଛକରେ, ସେ ପଇସାଟା ଆଗ ତାର ସୋର୍ସ ବିଷୟରେ ସେ କ୍ଲାରିଟିର ସହ କହିପାରିଲା ନାହିଁ, କିନ୍ତୁ ସବସିକ୍ୱେଣ୍ଟଲି ଜଣା ପଡିଲା ଯେ ପଇସା ଆସୁଛି ରାୟପୁରରୁ, ଯାଉଛି ବିଜେପୁରକୁ।
ଆଚ୍ଛା ଆଚ୍ଛା
ଏକଦମ କ୍ୟାଟେଗୋରିକାଲ କ୍ଲିୟର ହେଇକିରି। ବର୍ତ୍ତମାନ ଯୁଗ ନୀରବ ମୋଦିର ବର୍ତ୍ତମାନ, କିନ୍ତୁ ଆମେ ଏଠି ଦେଖୁଛେ କଣ, ଚଞ୍ଚକତାର ସହ ପଇସାକୁ ଆଣିକି ପୁରେଇବା। ଏ ଗୋଟିଏ କେସ୍ ନୁହେଁ, ୟା ପୂର୍ବରୁ ପଇସା ଧରା ପଡିଥିଲା, ଆଜି ମଧ୍ୟ ପଇସା ଧରା ପଡିଛି। ଆଉ ଆପଣ ଦେଖନ୍ତୁ ଧୃଷ୍ଟତା, ତା ପୂର୍ବ ଦିନ ଆପଣଙ୍କର ସେଇ ବିଜେପି କର୍ମୀଙ୍କ ନାଁରେ ତାଙ୍କର ଫେସବୁକର ପୋଷ୍ଟ କରାଯାଇଛି ଯେ ଓମ ପ୍ରକାଶ ଅଗରୱାଲ ସିଏ ହଉଛନ୍ତି ମାନେ ଦାୟିତ୍ୱରେ ଅଛନ୍ତି, ଯାହା ହବ ତାଙ୍କ ମାଧ୍ୟମରେ ହେଇକିରି ହବ। ଏଇଟା ଗୋଟେ କ୍ୟାଟାଗୋରିକାଲ ମାନେ ଆପ୍ରୋଚ।
ଯୋଉ ପ୍ରତାପ ଦେବ ଯୋଉ ଫେସବୁକ୍ ପୋଷ୍ଟ କଥା ଉଦ୍ଧୃତ କରୁଥିଲେ।
ମୁଁ ଗୋଟେ ମିନିଟ, ମତେ ଟିକେ ଖାଲି ଦିଅନ୍ତୁ।
ଆଜ୍ଞା।
ଏଇଟା ଗୋଟେ categorical approach to influence the election. ଆମେ ତ କମ୍ପ୍ଲେନ କରିଛୁ ନିର୍ବାଚନରେ, ନିର୍ବାଚନ କମିଶନଙ୍କ ପାଖରେ, କିନ୍ତୁ ଏଇଟା ଦେଖଉଛି ଯେ ବିଜେପି ବାଲା କେତେ ହତାଶା ଭାବ ତାଙ୍କର ହେଲାଣି। ସେମାନେ ହାର ଜାଣିକିରି ସେ ବର୍ତ୍ତମାନ କୋଉ ଏକ୍ସଟେଣ୍ଟ ଯେ ସେମାନେ ଯାଉଛନ୍ତି। ଆଉ ହାସ୍ୟାସ୍ପଦ ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା, ଇଲେକ୍ସନ କମିଶନ ଅଛି, ଅବାଧ ଆଉ ନିରପେକ୍ଷ ନିର୍ବାଚନ ହବା ପାଇଁ ଅନେକ ଲୋକ, ଅନେକ ଏଜେନ୍ସି ଜଗି ବସିଛନ୍ତି ବିଜେପୁରରେ, କିନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଆଜି ମନେ ପଡିଗଲା ଇଡି କଥା।
ଠିକ ଆଜ୍ଞା।
କାହିଁ ନୀରବ ମୋଦି କେସରେ କଣ କରିଦେଲେ କି ସିବିଆଇ, କଣ କରିଦେଲେ କି ଇଡି?
ଠିକ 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 ଆଜ୍ଞା। ମୁଁ ଟିକେ ଉର୍ମିଳା ମ୍ୟାଡାମଙ୍କର ବି ନେଇଯିବି। ଉର୍ମିଳା ମ୍ୟାଡାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସିଧାସଳଖ ଯୋଉ ପ୍ରଶ୍ନ ଲେନିନ ମହାନ୍ତି ପଚାରିଲେ, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କୋଉଠି ନା କୋଉଠି ଆପଣ ମାନେ ଦୃଢ ନିଶ୍ଚିତ ଆପଣଙ୍କର ହାରିବାଟାକୁ ନେଇକି ସେଇଥିପାଇଁ ଏଇଭଳି ଭାବରେ ଅଭିଯୋଗ ସେଇଭଳି ଭାବରେ ଯାଉଛନ୍ତି କି?
ନାଇଁ, ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ଏକ ପ୍ରକ୍ରିୟା। ତେଣୁ ଏଇ ପ୍ରକ୍ରିୟା ଯେତେ ସ୍ୱଚ୍ଛ ଏବଂ ନିରପେକ୍ଷ ହବ, ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଚାହେଁ ଏବଂ ତାର କର୍ମକର୍ତ୍ତାମାନେ ମଧ୍ୟ ଚାହାନ୍ତି। ଯେଉଁ କଥା ବିଜେଡ଼ିର ପ୍ରତିନିଧି ଭାଇ କହୁଥିଲେ, 7 ଦିନ ପୂର୍ବ କଥା ଆପଣ ଚିନ୍ତା କରନ୍ତୁ, ଯେତେବେଳେ ମହୁଲପାଲି ଛକରେ ମଧ୍ୟ କାରରେ ପଇସା ଧରା ହେଇଥିଲା ଏବଂ ବିଜେପି ମଧ୍ୟ ଅଭିଯୋଗ କରିଥିଲା ଇଲେକ୍ସନ କମିଶନରଙ୍କ ପାଖରେ ଏବଂ ଏ ଅଭିଯୋଗର ପ୍ରମାଣ ମଧ୍ୟ ଥିଲା। ତାକୁ ମଧ୍ୟ ଗୋଟେ ଦିନ ସେମାନେ ବାନ୍ଧିକି ରଖିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ ତାକୁ ଛାଡ଼ିଦେଲେ। ତେଣୁ ଯଦି ବାହାରୁ କିଏ କୋଉଠି ପଇସା ଆଣୁଛି ଏବଂ ତାହା ଯେ ବିଜେପିର ପଇସା, ଏଇଟା କହିବା ବିଜେଡି ଯୋଉଟା ମାନେ କହୁଛି, ଏଇଟା ଗୋଟେ ହାସ୍ୟାସ୍ପଦ ଘଟଣା। ଆଉ ଦ୍ୱିତୀୟ କଥା ହଉଛି ନିର୍ବାଚନର ରଣାଙ୍ଗନରେ, ନାଇଁ ମ୍ୟାଡାମ ଶୁଣନ୍ତୁ, ନିର୍ବାଚନ ଚାଲିଛି, ନିର୍ବାଚନ
ନା ଆଜ୍ଞା ଉର୍ମିଳା ମ୍ୟାଡାମ, ଟିକେ ଖାଲି ଲେନିନ ମହାନ୍ତି ଗୋଟେ
ମୁଁ ତ ଏଭିଡେନ୍ସ ସହ କହୁଛି,
24 ତାରିଖରେ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଯୋଉ ନାଇଁ ଦେଖନ୍ତୁ, ଆପଣ ଯୋଉ ହାରିବା କଥା କହିଲେ ନା, ମୁଁ ସେଇ କଥା କହିବା ପାଇଁ ଚାହେଁ।
ଏକ୍ସାମ୍ପଲ, ଗୋଟେ ଏଭିଡେନ୍ସ କଥା ଯୋଉ କଥା କହିଲେ ଆଜ୍ଞା। ହୁଁ ହୁଁ ହୁଁ
ଦେଖନ୍ତୁ, ନିର୍ବାଚନ ରଣାଙ୍ଗନରେ ତିନୋଟି ପ୍ରାର୍ଥୀଙ୍କ ଭିତରେ ନିଶ୍ଚିତ ଭାବରେ ଲଢେଇ ହଉଛି।
ହଁ ହଁ ହୁଁ ହୁଁ ହୁଁ
ଦୀର୍ଘ 17 ବର୍ଷ ଧରିକି ଯେତେବେଳେ ଏଠାରେ କଂଗ୍ରେସ ଥିଲା, ବିଜେପୁରବାସୀ ମଧ୍ୟ ବହୁତ ସଚୋଟ ନିର୍ଭୀକ ଭୋଟର ଭାଇ ଓ ଭଉଣୀ, ଯୋଉମାନେ କି 17 ବର୍ଷ ଧରିକି ମଧ୍ୟ ମାନେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ଆଜି ବିଜେଡି କଂଗ୍ରେସକୁ ଆଶାବାଡ଼ି କରିଛି, କାରଣ କଂଗ୍ରେସର ପ୍ରାର୍ଥୀକୁ ନେଇକି ସେ ପ୍ରାର୍ଥୀ କରିଛନ୍ତି। ଏବଂ ଦେଖନ୍ତୁ, କଂଗ୍ରେସରେ ମଧ୍ୟ ଆଜି ଦେଖନ୍ତୁ
ନା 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 ନା,
ସିଏ କୋଉଠି ପ୍ରାର୍ଥୀ ନେଇକି କରିଛନ୍ତି?
କଥା ନାହିଁ, କିନ୍ତୁ ବିଜେଡିର ଶୁଣନ୍ତୁ,
ପ୍ରତ୍ୟାଖ୍ୟାନ ଆଜ୍ଞା ଆଜ୍ଞା ଆଜ୍ଞା
ସିଏ କୋଉଠି ପ୍ରାର୍ଥୀ ନେଇକି କରିଛନ୍ତି?
ବିଜେଡିର ଫ୍ଲେକ୍ସରେ,
ଉର୍ମିଳା ମ୍ୟାଡାମ ଆଜି ବି ଆପଣ
ତାଙ୍କର ସିଏ ତ ନିଜ ପ୍ରାର୍ଥୀ ନୁହେଁ।
ବିଜେଡିର ଫ୍ଲେକ୍ସରେ ସୁବଳ ସାହୁଙ୍କ ଫଟୋ।
ଆମ ସୁବଳ ସାହୁଙ୍କର ଡେଥ୍ ପରେ
ତେଣୁ ଏମାନେ କଂଗ୍ରେସକୁ ଆଶାବାଡ଼ି କରିଛନ୍ତି।
ଏ କଥା
ତାଙ୍କ ସ୍ତ୍ରୀ ସ୍ୱଇଚ୍ଛାରେ ଆମ ସାଙ୍ଗରେ ଜଏନ କଲେ।
ଆମେ କାହାକୁ ଆଶାବାଡ଼ି କରିନୁ, ଭାରତୀୟ ଜନତା
ଉର୍ମିଳା ମ୍ୟାଡାମ, ନା ନା,
ଉର୍ମିଳା ମ୍ୟାଡାମ କନଫ୍ୟୁଜ ହଉଛନ୍ତି।
ପାର୍ଟି କାହାକୁ ଆଶାବାଡ଼ି କରିନାହିଁ, ପ୍ରାର୍ଥୀ ତାର ଦମରେ ଲଢୁଛନ୍ତି।
ଆପଣ ହଁ ଆପଣ ନାଇଁ ଉର୍ମିଳା ମ୍ୟାଡାମ, ସିଧାସଳଖ ମୁଁ ପଚାରିବାକୁ ଚାହୁଁଛି, କାରଣ ଏଇଟା ଯେତେବେଳେ ଆପଣ ଅଭିଯୋଗ କରୁଛନ୍ତି କୋଉଠି ନା କୋଉଠି ନିଜ ଆଡକୁ ବି ଆଙ୍ଗୁଠି ଯାଉଛି।
ହଁ,
ମୁଁ ସିଧାସଳଖ ପଚାରିବାକୁ ଚାହୁଁଛି, ଯୋଉ କଥା ଲେନିନ ମହାନ୍ତି କହିଲେ, ସେମାନେ ଯୋଉ ପ୍ରକାର ତଥ୍ୟ ପ୍ରମାଣ ରଖୁଛନ୍ତି ଯେ ଯୋଉ ଧରା ପଡିଛନ୍ତି ଏବଂ ସେ ସିଧାସଳଖ ଅଭିଯୋଗ କରୁଛନ୍ତି ସେ ହେଉଛନ୍ତି ଭିଏଚପି ଏବଂ ବଜରଙ୍ଗୀ ଦଳର କୋଉଠି ନା କୋଉଠି କନେକ୍ଟେଡ ଟୁ ବିଜେପି, ଏଇଟାକୁ ଆପଣ କେମିତି ଇଏ କରିବେ?
ନାଇଁ, ନାଇଁ, ଦେଖନ୍ତୁ, ସେମାନେ ବିଏସପି ଯୋଉଟା କହୁଛନ୍ତି, ବିଜେପି ବା ବିଏସପି ଏକଥା ନୁହେଁ।
କଣ ପ୍ରତିକ୍ରିୟା ଦେବେ?
କୋଉଠି କିଏ ଧରା ପଡିଛନ୍ତି ସେ କଥାର ମାନେ ନୁହେଁ ଯେ ସେମାନେ ହଉଛନ୍ତି ମାନେ ବିଜେପିର କର୍ମକର୍ତ୍ତା।
ନା ନା, ବିଏସପି ର ସଭାପତି କହିଛନ୍ତି ଯେ ତାଙ୍କୁ ଆଗ କହିଲେ ସସ୍ପେଣ୍ଡ ହେଇଛି, ତାପରେ କହିଲେ ଆମର ସିଏ।
7 ଦିନ ତଳେ ଯେତେବେଳେ ବିଜେଡିର କର୍ମକର୍ତ୍ତା ଟଙ୍କା ସହ ଗିରଫ ହେଇଥିଲେ, ସେମାନେ କଣ ଥିଲେ?
ନାଇଁ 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 ନାଇଁ, she is misleading the public.
ସେମାନେ ବି ତ ବିଜେଡିର କର୍ମକର୍ତ୍ତା ଥିଲେ।
ସେ ଗଲେନି ଚିଫ ଇଲେକ୍ସନ କମିଶନର ପାଖକୁ, କିଏ ମନା କରୁଛି?
ଆମେ ଯେତେବେଳେ କହୁଥିଲୁ
ଯଦି ତାଙ୍କ
ନା ନା, ଏବେ
ସେତେବେଳେ ମଧ୍ୟ ଆସିଲେ।
ପାଖରେ କିଛି ଏଭିଡେନ୍ସ ଅଛି।
ଆମେ ଇଲେକ୍ସନ କମିଶନରଙ୍କ ପାଖରେ ଅଭିଯୋଗ କରିଛୁ।
ନା ନା, ୟା ଭିତରେ
ଆମେ ଇଲେକ୍ସନ କମିଶନରଙ୍କ ପାଖରେ ମଧ୍ୟ 8 ଦିନ ତଳେ ଅଭିଯୋଗ କରିଛୁ ଏବଂ ଲିଖିତ ମଧ୍ୟ ଜଣେଇଛୁ।
ଆଚ୍ଛା, ଠିକ ଅଛି, ମୁଁ ଟିକେ ସୋନାଲି ମ୍ୟାଡାମଙ୍କ ପ୍ରତିକ୍ରିୟା ବି ନେଇ ନା ଆସିବି। ଏଇଟା ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଭାବରେ। ସହଦେବ ସାହୁ ବି ମୋ ସହିତ ଅଛନ୍ତି। ବିଜେଡି ବି ଯାଇଛି ଇଲେକ୍ସନ କମିଶନଙ୍କ ପାଖକୁ, ବିଜେପି ବି ଯାଇଛି ଇଲେକ୍ସନ କମିଶନ ପାଖକୁ। ଉଭୟ ଉଭୟଙ୍କ ଉପରେ କାଦୁଅ ଫିଙ୍ଗା ଫୋପଡ଼ା ଯୋଉ ଚାଲିଛି, ସେ କହିଛନ୍ତି ଏଙ୍କ ପଇସା, ଇଏ କହୁଛନ୍ତି ତାଙ୍କ ପଇସା। ସୋନାଲି ମ୍ୟାଡାମ, କୋଉଟା କୋଉଠି ଆପଣଙ୍କ ଦଳଟା ୟା ଭିତରେ ନାହିଁ, ସାଦା ସିଧା ଇଲେକ୍ସନ ପ୍ରଚାରରେ ଚାଲିଛି ଆପଣଙ୍କର, ଚାଷୀ ଭାଇ ଶଗଡ଼ ବିଭିନ୍ନ ପ୍ରକାର ପାରମ୍ପରିକ ରୀତିରେ ଚାଲିଛି ଏବଂ ଏଇଟାକୁ ନେଇକି ପ୍ରକୃତରେ ପଇସାର ଖେଳ ହୁଏ, ଏଇ କଥା କୁହାଯାଏ ଏବଂ ସହଦେବ ସାହୁ ଯୋଉ କଥା କହିଲେ, ପ୍ରକାରାନ୍ତରେ ହଉ କି ସିଧାସଳଖ ହୁଏ ତ ହୁଏ, କାହାର ପଇସା ବଡ଼ କଥା ନୁହେଁ। ଏବଂ ଏ ସବୁ ଭିତରେ ଦି ଜଣ ଦିଟାକ ଦଳ କହୁଛନ୍ତି ଏବଂ ପ୍ରମାଣ କରିବାର ନିଶ୍ଚିତ ଭାବରେ ଅଛି, କିନ୍ତୁ ଏଇଠି ଆପଣ ଚିତ୍ର କେମିତି ଦେଖିପାରୁଛନ୍ତି? ପ୍ରକୃତରେ ଭୋଟରଙ୍କୁ କିଣା ଯାଇପାରିବ ଏ ଦୁଇ ଦଳ ଯେମିତି ଭାବରେ କରୁଛନ୍ତି?
କଂଗ୍ରେସ ଯୋଉଭଳି ଭାବରେ ନିର୍ବାଚନ ପ୍ରଚାର କରାଯାଏ, ସେଇଭଳି ଭାବରେ ନିର୍ବାଚନ ପ୍ରଚାର କରୁଛି। ଏଇଟାକୁ ଓଡ଼ିଶାବାସୀ ଦେଖୁଛନ୍ତି, ବିଜେପୁରବାସୀ ଅନୁଭବ କରୁଛନ୍ତି, ଗଣମାଧ୍ୟମ ମଧ୍ୟ ଦେଖୁଛନ୍ତି।
ନାଇଁ, ଏଇଟା କୋଉଠି ବାଧ୍ୟବାଧକତା ନୁହେଁ ତ?
ବିଲକୁଲ ବିଲକୁଲ ନାହିଁ।
କଂଗ୍ରେସର କୋଉଠି ବାଧ୍ୟବାଧକତା ନୁହେଁ ତ ସୋନାଲି ମ୍ୟାଡାମ?
ଆଉ ଗୋଟେ କଥା ହଉଛି, ଯୋଉ କଥା ଆସିଲା ଉର୍ମିଳା ମ୍ୟାଡାମ, କଣ ତାଙ୍କ ଦଳର ସମସ୍ତେ କର୍ମକର୍ତ୍ତା, ତାଙ୍କର ନେତା, ବିଧାୟକ ସମସ୍ତେ କହୁଛନ୍ତି ଯେ ଇଏ ବିଜୁ ଜନତା ଦଳ କୁଆଡେ ହାତ ବାରିସି ସାଜିଛି ଏବଂ ଆଶାବାଡି କରୁଛି।
ହଁ, ହୁଁ ହୁଁ ହୁଁ
ଆଜ୍ଞା, କିଏ କାହାକୁ ଆଶାବାଡି କରିବ? କଂଗ୍ରେସ ଦଳର କଣ କିଛି ନାହିଁ? କଂଗ୍ରେସ କଣ କିଛି ନୁହେଁ? ଗୋଟେ ନ୍ୟାସନାଲ ଦଳ, ସିଏ ମଧ୍ୟ ଗୋଟେ ନ୍ୟାସନାଲ ଦଳରେ ଅଛନ୍ତି। ନ୍ୟାସନାଲ ଦଳର ମାନେ ଫିଚର କଣ, ତାର ଆଭିମୁଖ୍ୟ କଣ, ସିଏ ଭଲ ରକମ ଜାଣିଛନ୍ତି। ଗୋଟେ ନ୍ୟାସନାଲ ଦଳ କେମିତି ଆଜ୍ଞା ଆଶାବାଡି ହବ? ମୁଁ ଆଜ୍ଞା କନଫ୍ୟୁଜ। ଆଉ ଗୋଟିଏ କଥା ଯୋଉ କହିଲେ ଏ ଦଳରୁ ନେଇଯିବା ସେ ଦଳରୁ ନେଇକି ଯିବା କଥା କହିଲେ, ଆମର ଗୋଟେ ଓଡ଼ିଆରେ ଢଗ ଅଛି ଯେ ବୁଦ୍ଧି ନଦୀ ସହି ଘରକୁ କହିଦେଉଥାଏ ପରକୁ। ଆଗ ନିଜ କଥାକୁ ନିଜେ ସମ୍ଭାଳନ୍ତୁ। ସିଏ କଣ କରିଛନ୍ତି, କୋଉଠି ନା କୋଉଠି ଏଇ କଥା ତାଙ୍କ ଆଡକୁ ଇଙ୍ଗିତ କରୁଛି। ଆଉ ଯୋଉ କଥା ହେଲା ପଇସାର କଥା, ଏଇଟା ଆଜିର ନୁହେଁ। ଆମେ ବିଗତ ଦିନରେ ମଧ୍ୟ ଦେଖିଛେ ଲୋକାଲ ବଡି ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ପାଖକୁ କୋଉ କୋଉ ଜାଗାରୁ ପଇସା ଆସୁଥିଲା, କୋଉ କୋଉ ରାଜ୍ୟର ତାଙ୍କର ନେତା ମନ୍ତ୍ରୀଙ୍କୁ ଧରା ହେଇଥିଲା, କୋଉ କୋଉ ନେତା ମନ୍ତ୍ରୀଙ୍କ ପାଖରୁ, ନେତା କର୍ମକର୍ତ୍ତାଙ୍କ ପାଖରୁ ମାରଣାସ୍ତ୍ର ଜବତ କରାହେଇଥିଲା, କୋଉଭଳି ଭାବରେ ମାନେ ପଇସା ଦ୍ୱାରା ଭୋଟରଙ୍କୁ କିଣିବା ପାଇଁ ଗୋଟେ ବିଧିବଦ୍ଧ ଯୋଜନା କରାଯାଇଥିଲା। ଆଜ୍ଞା, ପଞ୍ଚାୟତ ନିର୍ବାଚନ ବେଳରୁ ହିଁ ଏ ମୂଳଦୁଆ ପକେଇଛି ଭାରତୀୟ ଜନତା ପାର୍ଟି ଓଡ଼ିଶାର। ଏଇ ସ୍ୱାଭିମାନ ଭୋଟର ଯୋଉ କଥା କହୁଛନ୍ତି, ମୁଁ ଆଜି ବି ସେଇ କଥା ଦୋହରଉଛି, ତାଙ୍କରି କଥାକୁ କପି କରୁଛି, ଆଉ କିଛି ନୁହେଁ।
ହୁଁ ହୁଁ ହୁଁ
ସେ କହିଲେ ଯେ ଓଡ଼ିଶାର ଭୋଟର, ବିଜେପୁରବାସୀ ଭୋଟର କୁଆଡେ ସଚେତନ, କୁଆଡେ ସ୍ୱାଭିମାନୀ।
ହୁଁ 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 ହୁଁ
ଯଦି ସ୍ୱାଭିମାନୀ ଆଉ ସଚେତନ ଭୋଟର, ତାଙ୍କୁ କୋଉ ଭଳି ଭାବରେ ଆପଣ କିଣିବା ପାଇଁ ଯୋଜନା କରିଥିଲେ?
ହୁଁ
ଯୋଜନାରେ ଫେଲ ହେଇଗଲେ ଯେମିତି ଆପଣ ମାନେ ଆଲିଗେସନ ଆଣୁଛନ୍ତି।
ସେ ଯୋଜନା।
ଆଉ ଗୋଟିଏ କଥା ଯେ ଧରା ହଉ 40,50,000 ଟଙ୍କା ଧରା ହଉ, ଆଜ୍ଞା ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚି ଗଲେ କଣ ନା ରାଜ୍ୟ ନିର୍ବାଚନ କମିଶନ ପାଖରେ, ଦେଉଳରେ କିଏ ନା ମୁଁ କଦଳୀ ଖାଇନି।
ଆଚ୍ଛା, ଇଲେକ୍ସନ କମିଶନ। ନା ନା, ଗୋଟେ ପଟେ
ଆରେ ଅପେକ୍ଷା ତ କର। ଏଇଠୁ କୋଉଠି ନା କୋଉଠି ସୂଚେଇ ଦଉଛି ଇଏ ସାରା କାରନାମା, ଇଏ ସାରା କର୍ତ୍ତୃତ୍ୱ, ଇଏ ଯାହା ସବୁ ଚାଲିଛି ଭାରତୀୟ ଜନତା ପାର୍ଟି ହିଁ କରିଛି।
ନା, କିନ୍ତୁ
ବିଗତ ଦିନରେ କଣ କଣ କରିଛନ୍ତି ସେମାନେ, ମୁଁ କହିଲି ନା ଯେ ଡିମନିଟାଇଜେସନ କରିକି 5ଟି ରାଜ୍ୟର ଆ ସହିତ ଲିଙ୍କ କରିଦଉଛି, 5ଟି ରାଜ୍ୟର ଇଲେକ୍ସନକୁ ପ୍ରଭାବିତ କରିବା ପାଇଁ ଡିମନିଟାଇଜେସନ କରିଥିଲେ ନା ନାଇଁ, ମତେ ଆଜ୍ଞା ସ୍ପଷ୍ଟ କୁହନ୍ତୁ।
ନା ନା, ସେଠି ଆସିବା ସୋନାଲି ମ୍ୟାଡାମ, କିନ୍ତୁ ଆପଣ ନା ନା, ଆପଣ ଗୋଟେ ଢଗ କହିଲେ ସୋନାଲି ମ୍ୟାଡାମ। ଆଜ୍ଞା, ନିହାତି ନିହାତି, ନାଇଁ ନା, ଠିକ।
ତାହେଲେ ଏଠି କାହିଁକି ନ କରିବେ? ପଇସା ଦ୍ୱାରା ଯୋଉ ସେମାନେ ନିଜେ କହୁଛନ୍ତି ଯେ ବିଜେପୁରବାସୀ କୁଆଡେ ସଚେତନ ଭୋଟର, ସେମାନେ ସ୍ୱାଭିମାନୀ, ତେବେ କଣ ଭାରତୀୟ ଜନତା ପାର୍ଟି ସ୍ୱାଭିମାନୀ ଭୋଟରକୁ କିଣିବା ପାଇଁ ଯୋଜନା କରିଛି? ଏଇଟା ହଉଛି ତାଙ୍କର ଦଳର ଆଭିମୁଖ୍ୟ। ଏଇଟା ଯଦି ଆଭିମୁଖ୍ୟ, ଆଜ୍ଞା ଆମର କିଛି କହିବାର ନାହିଁ।
ଆଚ୍ଛା, ଉର୍ମିଳା ମ୍ୟାଡାମ ଆନ୍ସର ଦିଅନ୍ତୁ, ପ୍ରକୃତରେ କଣ ଏଇଟା ହଉଛି ଦଳର ଆଭିମୁଖ୍ୟ କି? ଆପଣଙ୍କ ଦଳର ଆଭିମୁଖ୍ୟ ଏଇଟା? ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଲୁଚିଛି ନା ଗୋଡ ଦିଟାକୁ ଦିଶୁଛି।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି, ନାଇଁ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମରୁ କହି ରଖିଛି, ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ବିଶେଷ ଉପରେ ଆଧାରିତ ଦଳ ନୁହେଁ। କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ ବା କାର୍ଯ୍ୟକର୍ତ୍ତାର ଶକ୍ତି ଉପରେ ଦଳ ଚାଲେ। ତେଣୁ ଯେତେବେଳେ ଆମେ କହୁଛୁ ଯେ ବିଜେପୁରବାସୀ ନିର୍ଭୀକ ସଚ୍ଚୋଟ ଭୋଟର,
ସେଇ କାର୍ଯ୍ୟକର୍ତ୍ତା ହିଁ ଧରା ହେଇଛନ୍ତି, ସେଇ କାର୍ଯ୍ୟକର୍ତ୍ତା ହିଁ ଧରା ହେଇଛନ୍ତି।
ନାଇଁ, ଆପଣ
ବିଶ୍ୱ ହିନ୍ଦୁ ପରିଷଦର ଇନଭେଷ୍ଟିଗେସନ ହେଇକିରି ଯାହା ଜଣା ପଡିଛି, ବିଶ୍ୱ ହିନ୍ଦୁ ପରିଷଦର ସେ ମେମ୍ବର,
ସେମାନଙ୍କୁ କିଣିବା ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଭୋଟର ମାନଙ୍କୁ ଦେଖନ୍ତୁ ମ୍ୟାଡାମ, ସମସ୍ତେ ସଚେତନ, ଭୋଟର ମାନଙ୍କୁ କେହି
ଗୋଟେ ମିନିଟ, ଗୋଟେ
ବିଜେପିର
କିଣି ପାରିବେ ନାହିଁ।
ମିନିଟ ଆଜ୍ଞା।
ମେମ୍ବର, ଆପଣ
ନା, ଉର୍ମିଳା ମ୍ୟାଡାମ,
ଭୋଟର ମାନେ ମାନସିକ
ମାନୁଛନ୍ତି
ଉର୍ମିଳା ମ୍ୟାଡାମ, ଉର୍ମିଳା ମ୍ୟାଡାମ, ବିଜେଡି, ଉର୍ମିଳା ମ୍ୟାଡାମ, ଗୋଟେ କଥା ଖାଲି, ବିଜେଡି ଯୋଉଭଳି ଆପଣ ଗୋଟେ ଦାବି କରିଛନ୍ତି ଆଜ୍ଞା, ମୁଁ ଗୋଟେ ପ୍ରଶ୍ନ ଖାଲି ଯୋଡ଼ିଦିଏ।
ସ୍ତରରେ, ଶୁଣନ୍ତୁ, ଶୁଣନ୍ତୁ ଟିକେ ଦୟାକରି ମ୍ୟାଡାମ, ଭୋଟର ମାନେ ମାନସିକ ସ୍ତରରେ ନିଶ୍ଚିନ୍ତ ହେଇଛନ୍ତି। ଏଥର ସେମାନେ ପଦ୍ମ ଫୁଲକୁ ଜିତେଇବେ ଆଉ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ କରିବେ, ଏକଥା ବିଜେପୁରବାସୀ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍ତି।
ଆଚ୍ଛା ଆଚ୍ଛା
ତେଣୁ କିଣିବା ନ କିଣିବାର ପ୍ରଶ୍ନ କୋଉଠି ଉଠୁଛି?
ଆଚ୍ଛା,
ଏଠି ବିରୋଧୀ ବିଭିନ୍ନ କଥା
ଇତି ମ୍ୟାଡାମ,
ହଁ,
କହିପାରନ୍ତି।
ଏଇଠି ଟିକେ କହିବି, ବିଗତ ଦିନରେ
ଆଜି ମଧ୍ୟ ଏଠି ଭାରତୀୟ
ଟିକେ
ଆମେ
ଜନତା ପାର୍ଟି
କହିସାରନ୍ତୁ, ଟିକେ
ଦେଖିଛେ
ପ୍ରଚାର ପ୍ରସାରରେ ଆଗୁଆ ଅଛି ଏବଂ ଲୋକମାନେ ମଧ୍ୟ ଏକଥାକୁ ବିଶ୍ୱାସ କରିଛନ୍ତି।
କହିସାରନ୍ତୁ, ଟିକେ କହିସାରନ୍ତୁ, ଆସିବି।
ଆଜି ଲୋକ ବିଜେଡିକୁ ବିଶ୍ୱାସ କରୁନାହିଁ, କଂଗ୍ରେସକୁ ବିଶ୍ୱାସ ନେଉନାହିଁ।
ନା, ମତେ ଗୋଟେ ଉର୍ମିଳା ମ୍ୟାଡାମ, ଠିକ ଅଛି, ଆପଣ କହୁଛନ୍ତି ଉର୍ମିଳା
ତେଣୁ ଏକମାତ୍ର ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି।
କ୍ରମାଗତ ଭାବେ
ମ୍ୟାଡାମ,
ମ୍ୟାଡାମ, ଦୟାକରି ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ।
ଇଲେକ୍ସନ ଆପଣ ହାରୁଛନ୍ତି। ରାଜସ୍ଥାନରେ 4.5 ଲକ୍ଷ, ପଶ୍ଚିମବଙ୍ଗାଳରେ
ଗୋଟେ ମିନିଟ ଖାଲି
ଏଠି ଶୁଣନ୍ତୁ, ଏଠି ବିଜେଡି ହାରୁଛି, ଏ କଥା ମଧ୍ୟ ଓଡିଶା ସାରା ଚର୍ଚ୍ଚାର ବିଷୟ ହେଇଛି।
1.5 ଲକ୍ଷ, ରାଜସ୍ଥାନରେ ତିନି ତିନିଟା ନିର୍ବାଚନ ଆପଣ ହାରିଲେ, ଯୋଉ ସିଟ୍ ସବୁ
ଶୁଣିବା, ଶୁଣିବା, ଶୁଣିବା
ବିଜେଡି ହାରୁଛି,
ଆପଣଙ୍କ ହାତରେ ଥିଲା।
ଟିକେ, ଜଣେ ଜଣେ ଜଣେ
ବିଜେପି
ତାପରେ ଆପଣ କହୁଛନ୍ତି
ନା, ଆଧାର କଣ?
ସବୁଠାରୁ ଆଗରେ ଅଛି। ଲୋକ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ
କିଛି ଆଧାର ନାହିଁ। ଗୋଟେ
ଉର୍ମିଳା ମ୍ୟାଡାମ,
ଅଛନ୍ତି, ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି।
ଦେଶ ଭିତରେ ବର୍ତ୍ତମାନ ବିଜେପି ପ୍ରତି ଗୋଟେ ତିରସ୍କାର ମନୋଭାବ ଆସିଲାଣି।
ଶୁଣନ୍ତୁ, ଛୁଞ୍ଚି କହୁଛି ଚାଲୁଣି କି, ଯୋଉ ଦଳର କିଛି ନୀତି ଆଦର୍ଶ
ଆମେ
କିନ୍ତୁ ଆପଣ ଛୁଞ୍ଚି ବୋଲି
ନାହିଁ,
ପ୍ରସଙ୍ଗରୁ ହଟୁଛେ,
ମାନୁଛନ୍ତି ତ?
ଆଦର୍ଶ କଣ ଯେ
ପ୍ରସଙ୍ଗରୁ ହଟୁଛେ ଆଜ୍ଞା,
ଆପଣ ଛୁଞ୍ଚି ବୋଲି ମାନୁଛନ୍ତି ତ?
ମୋଦିଙ୍କ ଆଦର୍ଶ କଣ?
ପ୍ରସଙ୍ଗରୁ ହଟୁଛେ।
ଦଳର
ଆପଣ
ମୋଦିଙ୍କ ଆଦର୍ଶ ହଉଛି ନିଜ
କହିବାର କୌଣସି ଅଧିକାର ନାହିଁ ମ୍ୟାଡାମ।
ଗୋଟେ ମିନିଟ, ଗୋଟେ minute.
ସ୍ତ୍ରୀକୁ ଛାଡିବେ, କ୍ରିମିନାଲଙ୍କ ସହିତ ସମ୍ପର୍କ ରଖିବେ, ଜଣେ ଜଣେ bank ମାନେ
Sonali madam please, Sonali madam please, Sonali madam please, ଆମେ ଟିକେ
ଦୀର୍ଘ 50 ବର୍ଷ ଧରିକି ଲୋକ କଂଗ୍ରେସକୁ
ଥିବା ବ୍ୟାଙ୍କ ଲୋନକୁ ସେଇଭଳି ଲୋକଙ୍କୁ
ଠିକ ଠିକ, ନା,
ଦେଖିଛନ୍ତି, କଂଗ୍ରେସର
ବିଦେଶକୁ ପଠେଇବେ। ଇଏ ହଉଛି ଆପଣଙ୍କ
ଆମେ ଟିକେ
ସ୍ୱୈରାଚାର କରିସାରିଛନ୍ତି, ବିଜେଡିକୁ ବି 17 ବର୍ଷ ଦେଖିଛନ୍ତି।
ଦଳର ଆଦର୍ଶ ଆଜ୍ଞା। ଆମେ ଦେଖି ସାରିଲୁଣି, ଦେଖି ଦେଖି 3.5 ବର୍ଷ ଦେଖିଲୁଣି ଆଜ୍ଞା, ଆଉ
ତେଣୁ ବର୍ତ୍ତମାନ ଲୋକ ଚାହୁଁଛନ୍ତି ଭାରତୀୟ ଜନତା
ଗୋଟେ
କେତେ ଦେଖିବୁ
ପାର୍ଟି ହିଁ ଏକମାତ୍ର ବିକଳ୍ପ, ଯାହାକୁ ସେମାନେ ଆଗାମୀ ଦିନରେ ଭରସା କରିଛନ୍ତି ଏବଂ ବିଶ୍ୱାସ କରିଛନ୍ତି।
ମିନିଟ ଖାଲି, ଗୋଟେ ମିନିଟ। ନା, ମତେ ଗୋଟେ ଆଜ୍ଞା ଆଜ୍ଞା ଆଜ୍ଞା,
ଆଉ ପରା ନାହିଁ, ଆପଣ ତ ପୋଛି ହେଇ ହେଇ ଗଲେଣି।
ଗୋଟେ ମିନିଟ।
ରାଜସ୍ଥାନ ଯୋଉ ଜାଗାରେ ଆପଣ ପାୱାରରେ ଅଛନ୍ତି, ତିନିଟା ଜାଗାରେ ହାରୁଛନ୍ତି, ପଶ୍ଚିମବଙ୍ଗାଳରେ ହାରୁଛନ୍ତି, ଓଡ଼ିଶାରେ ସମସ୍ତ ନିର୍ବାଚନ ହାରି ହାରି ଯାଉଛନ୍ତି, ଦିଲ୍ଲୀରେ ହାରୁଛନ୍ତି, ପଞ୍ଜାବରେ ହାରୁଛନ୍ତି।
ଆପଣଙ୍କର ଏଇଠି ଏଇ ବିଜେପୁରରେ ବିଜେଡି କୁ ଏଭଳି ମାଡ ହବ, ଓଡିଶାରେ ତାର ପରିବର୍ତ୍ତନ ଏଇଠୁ ଆରମ୍ଭ ହବ।
ଆପଣ ସାରା ଓଡ଼ିଶା
ବିଜେଡି ମଧ୍ୟ ଜାଣିସାରିଛି ଏଇଟା ଗୋଟେ ତାପାଇ
ଆଜ୍ଞା। ଆଦର୍ଶ
ନା ନା,
ବର୍ତ୍ତମାନ କେବଳ ତିରସ୍କାର କରୁନି, ଦେଶ ବର୍ତ୍ତମାନ
ଠିକ କରନ୍ତୁ, ଆଦର୍ଶ ଯୋଉ ଆଦର୍ଶ କଥା
ଠିକ,
ଘୃଣା କଲାଣି।
କହୁଛନ୍ତି ସେ ଆଦର୍ଶ ଠିକ କରନ୍ତୁ ଆଜ୍ଞା।
ଆଗାମୀ ଦିନରେ ବିଜେଡି ନିଶ୍ଚିତ ଏଠାରେ ହାରୁଛି।
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି। ମତେ ନା ଆମେ ନିଶ୍ଚିତ
ବିଜେଡି ଏକଥା ମଧ୍ୟ ଜାଣି ସାରିଲେଣି, ଏଠି ସେମାନେ ହାରୁଛନ୍ତି।
ପ୍ରସଙ୍ଗରୁ ଆଜ୍ଞା ବହୁତ ଅଧିକ ଦୂର ଗଲେଣି।
ଇତି ମ୍ୟାଡାମ, ଗୋଟିଏ ଛୋଟିଆ କଥା କହିବି।
ମତେ ଗୋଟେ ବ୍ରେକ୍ ନେବାକୁ ପଡିବ ଆଜ୍ଞା, ଗୋଟେ ଛୋଟ ବ୍ରେକ୍। ମୁଁ ଆସିବି, ସହଦେବ ବାବୁଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି। ଗୋଟେ ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛନ୍ତି। ସରଗରମ ହବାରେ ଲାଗିଛି ମୋର ନିଶ୍ଚିତ ଭାବରେ ଏଇଠି ଆଲୋଚନା। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ଜିଲ୍ଲା ପ୍ରଶାସନ ଏଇ ଯୋଉ ଭଳିଆ ଟଙ୍କା ଧରା ପଡୁଛି, ଏମିତି ଗୋଟେ ସମୟରେ ଗୋଟେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ଖୁବ୍ ସୁନ୍ଦର ଭାବରେ ଆମେ ଦେଖିବାକୁ ପାଇଲୁ, ଗାଡ଼ିରେ ବୁଲୁଛି ଏବଂ ସ୍ଲୋଗାନ ଦଉଛି, ଭୋଟକୁ ହଁ ନୋଟକୁ ନା, ଭୋଟ ଆମର ଅସଲ ତାକତ, କିଣା ବିକା ଚଳିବ ନାହିଁ। ବହୁ ଜାଗାରେ ବୁଲୁଛି ଭାରି ବଢିଆ କିନି। ଏବଂ ଯଦି ପୋଲିସ ପ୍ରଶାସନ ପକ୍ଷରୁ ଦେଖିବା, ଉତ୍ତରାଞ୍ଚଳ ଆଇଜି ଭଳିଆ କହିଛନ୍ତି ଶ୍ରୀଯୁକ୍ତ ନାଥ ଯେ ବ୍ୟବସାୟୀମାନଙ୍କୁ କୁହାଯାଉଛି ଯେ କୌଣସି ପ୍ରକାର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ନ ହୁଅନ୍ତୁ ଟଙ୍କା ଦେଣନେଣ କାରବାରରେ। ସବୁ ପ୍ରକାର ପ୍ରଶାସନିକ ସ୍ତରରୁ ତ ନିଆଯାଉଛି, କିନ୍ତୁ କାହିଁକି ମାନେ ତାର ଫଳଟା କାହିଁ ଦେଖିବାକୁ ମିଳୁନି, ଆମେ କାହିଁ ଦେଖିପାରୁନେ?
ଆପଣ ଏଠି ଯେକୌଣସି ଜାଗାରେ ନିର୍ବାଚନ ଘୋଷଣା ହେଇଗଲେ ସରକାରୀ କର୍ମଚାରୀମାନେ ନିର୍ବାଚନ କମିଶନଙ୍କ ଅଧୀନସ୍ଥ ହେଇଯାଆନ୍ତି, ଆଉ ସେ ଷ୍ଟେଟ୍ରେ ରହନ୍ତିନି।
ହୁଁ ହୁଁ
ସେଠୁ ନିର୍ଦ୍ଦେଶ ଆସିଛି ତୁମେ ଯାହାକୁ ପାଇବ ଦେଖିବ ଧରିବ, ଏ ଧରୁଛନ୍ତି।
ହୁଁ
କିନ୍ତୁ ଆମ ଲୋକଙ୍କର ଯେମିତି ନେଚର, ଆମେ ଗୋଟେ ଡୁଆଲିଟି ଆମର ଅଛି।
ଆଚ୍ଛା,
କାଲି ତ ପୁଣି ନିର୍ବାଚନ କମିଶନ ଗଲା ପରେ ତ ମୁଁ ଷ୍ଟେଟ୍ ରହିବି କିମ୍ବା ସେଣ୍ଟରରେ ରହିବି, ତେଣୁ ଟିକେ ନରମ ସିଆଡ଼ୁ ଥିବ।
ହୁଁ ହୁଁ ହଁ,
କିନ୍ତୁ ଏମାନେ ଯଦି ପ୍ରକୃତ ନିରପେକ୍ଷ ହେବେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ, ତ ଜାଣି ହେଇଯିବନି କେଉଁ ଟଙ୍କା ଆସିଛି, ଜାଣି ହେଇଯିବ।
ହୁଁ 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 ନା, ଆମେ ଲୋକଙ୍କୁ ଏଠି ଆଜ୍ଞା, ନାଇଁ, ମୁଁ ଟିକେ ଏଇଠି ପଚାରୁଛି, ଆମେ ଭୋଟରଙ୍କୁ ଏଠି ଦୋଷ ଦେଇପାରିବା କି?
ଜାଣି ହେଇଗଲେ ତାର ପ୍ରଭାବ ପଡ଼ିବ।
ଭୋଟ ହଁ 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 ହୁଁ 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 ହୁଁ
ଏ ଭୋଟକୁ ଯାଇନି, ପଇସା ଯାଉଛି ଭୋଟରଙ୍କୁ, ପଶି ଗଲା ପରେ ହେବ। ବର୍ତ୍ତମାନ ଦଳମାନଙ୍କ ଉପରେ ଦୋଷ ଆସୁଛି ଯେ ପଇସା ପଠଉଛି, ଭୋଟରମାନଙ୍କ କାମ ଆସିବ ପ୍ରକୃତରେ ଭୋଟର ପୂର୍ବ ଦିନର।
ନା, ମୁଁ ଏଇଥରଟା କହୁନି, ଏଇଥିପାଇଁ ଦଳ ମାନେ ପଇସା କାରବାର କରିବାକୁ ଆଗଭର ହଉଛନ୍ତି, କୋଉଠି ନା କୋଉଠି ଭୋଟର ନଉଛି ନିଶ୍ଚିତ ଭାବରେ କୋଉଠି ନା କୋଉଠି, ଏବଂ କୋଉଠି ହଁ ଦିଆଯାଉଛି, ଦିଆଯାଉଛି ନା, ଦିଆଯାଉଛି, ହଁ, ହୁଁ
ଭୋଟର ନେଉଚିନି, ଭୋଟରକୁ ଦିଆଯାଉଛି, ଭୋଟର କିଏ ମାଗିନି ମାଗୁଛ ସେ ଦିଆଯାଉଛି, ତାକୁ କହିଦିଆଯାଉଛି ଭୋଟରମାନେ ପଇସା ମାଗୁଛନ୍ତି ଆମେ କ'ଣ କରିବୁ, ଭୋଟରକୁ ମାଗୁଛି ମୋତେ ପିଇବାକୁ ଦିଅ, ମାଂସ ଦିଅ, ଏମାନେ ଦିଅନ୍ତି, ଭାବନ୍ତି ଆଜି ଖୁସି କରିଦେଲେ ଯାଇକି ମୋ ପାଇଁ ଭୋଟ।
ହୁଁ ହୁଁ ନା, କିନ୍ତୁ ସଚେତନ କରାଯାଇପାରିବ କି? ସଚେତନ କରାଯାଇପାରିବ ନାଇଁ? ଭୋଟରଙ୍କର କୋଉଠି ନା କୋଉଠି ଏମିତି ଗୋଟେ ମନୋଭାବ ସହଦେବ ବାବୁ ଆସୁଛି କି, ହଁ, ସାଧାରଣ ଲୋକର ମନୋଭାବ ଯେ ମୋରି ପଇସା ମାନେ ଚୋରି କରିକି ନଉଛନ୍ତି ରାଜନେତା ମାନେ, କୋଉଠି ନା କୋଉଠି ମୋରି ପଇସା ସେମାନଙ୍କ ପାଖକୁ ଯାଉଛି, ନିର୍ବାଚନ ବେଳେ ମୋ ପାଖକୁ ଆସୁଛି।
ଏଇଟା ହେଉଛି ସାଧାରଣ ଲୋକର ମନୋଭାବ, ଭୋଟର ମନୋଭାବ ନୁହେଁ। ମୋତେ ଯଦି କିଛି ଗୋଟେ ମିଳୁଛି, ଏ ପଇସା ମୋର ପଇସା, ତାର ପଇସା ନୁହେଁ, ଏ ପଇସା ଚୋରା ପଇସା, ଏ ପଇସା ଉପରେ ଟିକସ ନେଇ କିଛି ନେଇ, ଚୋରା ପଇସା ଗୁଡ଼ାକ।
ହୁଁ ହୁଁ
ଏଭଳି ପାର୍ଟିମାନେ ଯେଉଁ ପଇସା ନେଇଛନ୍ତି ତାର ହିସାବ ଦେଉନାହାନ୍ତି।
ହୁଁ
ଆମେ ତ ଦଉଛୁ ନା ଏଡିଆର ତରଫରୁ, ଆମେ ସମାଜ ତରଫରୁ ଆମେ ସବୁବେଳେ ବାହାର କରୁଛୁ ଯେ କେମିତି ହେଉଛି। ଯେଉଁଟା ପାଇଁ ଏବେ ତ ଆପଣ ଶୁଣିଥିବେ, ସୁପ୍ରିମକୋର୍ଟ କହିଲେଣି ଏବେ ଯେଉଁ ଆଫିଡେଭିଟ୍ ଦେବେ, କେବଳ କେତେ ଟଙ୍କା ଅଛି କହିଲେ ହେବନି, କୋଉଠି ସେ ଟଙ୍କା ଆଣିଲ, କୋଉଠି ଜମି ଆଣିଲ, ତାକୁ ବି ଦବ।
ନିହାତି, କିନ୍ତୁ ନିୟମ କାନୁନ ଆଜ୍ଞା ବହୁତ ଅଛି, କେତେ ଦୂର ଏକ୍ଜିକ୍ୟୁସନ ହଉଛି। ଏମିତି ଗୋଟେ ଜାଗାରେ ଇଣ୍ଟରେଷ୍ଟିଂ ଲେନିନ ମହାନ୍ତି କହିବି ଯେ ଆଜି ସମ୍ବିତ ପାତ୍ର କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ ପାଖକୁ ଯାଇଛନ୍ତି, ଗୋଟେ ବହୁତ ବଢିଆ କୌତୁହଳପୂର୍ଣ୍ଣ ଗୋଟେ ବଢିଆ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ପଇସା ଖୁବ ବେଶୀ ଯିବାର ଅଛି, ଯୋଉ ଜାଗାରେ ରହିବେ ରାତି କଟେଇବେ ବିଜେପୁରରେ, ତେଣୁ ତାଙ୍କର ଗେଷ୍ଟ ହାଉସରେ ଗୋଟେ ସିସିଟିଭିର ଫୁଟେଜ ନିଆଯାଉ, କାହା ସାଙ୍ଗେ ବସୁଛନ୍ତି, ଉଠୁଛନ୍ତି, ନିଆଯାଉଛନ୍ତି, ମାନେ ଇଏ।
ଶୁଣନ୍ତୁ, ତାଙ୍କର ବର୍ତ୍ତମାନ ବିଜେପିର ଯୋଉ ଅବସ୍ଥା ହେଲାଣି, ସେ କୌଣସି କନଷ୍ଟିଟ୍ୟୁସନାଲ ଅଥରିଟିକୁ ଆଉ ସମ୍ମାନ ଦେବା ପାଇଁ ତାଙ୍କର ଇଚ୍ଛା ନାହିଁ। ଡିମିନ୍ କରିବା ହଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ଆପଣ ଆନୁଷ୍ଠାନିକ ଭାବେ କେବଳ ସିଏ ଚାହିଁବେ ଯେ ତାଙ୍କର ଯିଏ ଅଥରିଟି ଅଛନ୍ତି ସେ ରହିବେ, ବାକି କୌଣସି ଅନୁଷ୍ଠାନ ନ ରହୁ, ବାକି କୌଣସି ଜିନିଷ ନ ରହୁ। ଆପଣ ଭାବନ୍ତୁ କେତେ ନିନ୍ଦନୀୟ। ମୁଁ ତ ନିନ୍ଦା କରିବି ଏ ପ୍ରସ୍ତାବକୁ ଯେ ତମେ ଜଣେ କନଷ୍ଟିଟ୍ୟୁସନାଲ ଅଧିକାରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ନବୀନ ପଟ୍ଟନାୟକ, ସିଏ ଯାଉଛନ୍ତି
କନଷ୍ଟିଟ୍ୟୁସନ ହଁ, ପ୍ରଚାର
ପ୍ରଚାର ପାଇଁ, ପ୍ରଚାର କାମରେ ସିଏ ତାଙ୍କର ଗଲା ପ୍ରୋସେସରେ ଲୋକ ସେଇଠି ଅପେକ୍ଷା କରିଛନ୍ତି, ହଜାର ହଜାର ଲୋକ ବର୍ତ୍ତମାନ ମାନେ ଆଶାରେ ବସିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ସାଙ୍ଗରେ ରହିବେ। ଆଉ ଅନେକ ଆଶାରେ ସେମାନେ ଅଛନ୍ତି ଯେ ନାଇଁ, ଆମେ ଦେଖିବୁ ଆମ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ସାଙ୍ଗରେ ରହିବୁ। ସେଇ ଜାଗାରେ ମତେ ବଡ କଷ୍ଟ ଲାଗୁଛି ଯେ କୋଉ ସ୍ତରକୁ ସିଏ ନଉଛନ୍ତି ଇଲେକ୍ଟ୍ରାଲ ଜିନିଷକୁ।
ନା, ଏକ୍ଜାକ୍ଟଲି, ହଁ।
ଶୁଣନ୍ତୁ, କଣ ପାଇଁ ନଉଛନ୍ତି? ସମ୍ବିତ ବାବୁ ଜଣେ ଆଗ ଧାଡିର ବିଜେପି ନେତା ବୋଲି ଆମେ ସମସ୍ତେ ଶୁଣୁଛୁ, କିନ୍ତୁ ହାସ୍ୟାସ୍ପଦ ଏ କଥା ଯେ ଯେହେତୁ ସିଏ ବି ଜାଣିଲେଣି ଯେ ବିଜେପିର ଅବସ୍ଥା ହାରିବା ଅବସ୍ଥା, ବର୍ତ୍ତମାନ ହାରିବାଟା ଥୟ, ତାଙ୍କର ଆଉ ଉପାୟ ନାହିଁ, ଅଟ୍ଟହାସ୍ୟ, ଥଟ୍ଟା ଏବଂ ପରିହାସ କରିବା ପାଇଁ ଗୋଟେ ଡିମାଣ୍ଡ ସିଏ ରଖିଛନ୍ତି।
ନାଇଁ, ମୁଁ
କିନ୍ତୁ ଅନ୍ୟପଟେ କଣ, କୋଉଠି ମେହେନ୍ଦି ଲଗେଇକିରି ପାର୍ଟି ଚିହ୍ନ କର, କୋଉଠି ଡିବିଟି ଯୋଉଟା ହେଇଛି ଲୋକଙ୍କ ସୁବିଧା ପାଇଁ, ତାଙ୍କର ନମ୍ବର ନେଇ ପଇସା ପହଞ୍ଚାଅ।
ନାଇଁ, କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀ ଆଜ୍ଞା, ନାଇଁ, ମୁଖ୍ୟମନ୍ତ୍ରୀଙ୍କ କଥା ଯୋଉଠି ଉଠିଲା, ଜଣେ କନଷ୍ଟିଟ୍ୟୁସନାଲ ହେଡ୍, ଷ୍ଟେଟ୍ ହେଡ୍ ବୋଲି ଯୋଉ କଥା କହୁଛନ୍ତି, ଏବଂ ଉର୍ମିଳା ମ୍ୟାଡାମ, ହଁ, ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସେ।
କିନ୍ତୁ ଆମେ କେବେ କହିବୁନି ଯେ ପ୍ରଧାନମନ୍ତ୍ରୀଙ୍କର, ଆମେ ଏଇଟା ଡିମିନିଂ ବୋଲି ଭାବିବୁ ଯେ ପ୍ରଧାନମନ୍ତ୍ରୀ ଗଲେ ପାକିସ୍ତାନ, ଆମେ ଡିମାଣ୍ଡ କରିଛୁ କି ଯଦି ଗୋଟେ ସ୍ପାଇ କ୍ୟାମ୍ପ ଲାଗୁ, ସେ କଣ ଡିଲ୍ କରୁଛନ୍ତି?
ନା, ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଆସିବେ। ନାଇଁ, ନା, ଆମେ ନିର୍ବାଚନ ପ୍ରଚାରରେ
ସିଏ ତ ପାକିସ୍ତାନ ଯାଇଥିଲେ। ଭାରତୀୟ, ଶୁଣନ୍ତୁ ଗୋଟେ ମିନିଟ, ଭାରତୀୟ ଟ୍ୟାକ୍ସ ପେୟର ପଇସାରୁ ବର୍ତ୍ତମାନ ପାକିସ୍ତାନ ଯୋଉ ମାଗିଛି 2,58,000, ସେ ପଇସା ତ ଦିଆହବ। ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ଗଲେ, ଆମେ କଣ କୋଉଠି ଡିମାଣ୍ଡ କରୁଥିଲୁ ଯେ ସେଠି କାହିଁ ଲଗେଇଲନି ସ୍ପାଇ କ୍ୟାମ୍ପ?
ସେ ଦିଆ ସରିଲାଣି।
ନା, ଆମେ ନିର୍ବାଚନ କଣ୍ଟେକ୍ସରେ ଯଦି ଓଡ଼ିଶାରେ ଦେଖିବା,
It is demeaning, cheap. ଆଉ ସବୁଠୁ ହାସ୍ୟାସ୍ପଦ, ଯୋଉଠି ତୁମେ ଜାଣିବ ଯେ ଇଲେକ୍ସନ ତୁମେ ନିଶ୍ଚିତ ଭାବେ ହାରିବ, ତୁମେ ଯାଇକିରି ଗୋଟେ କାପଳ କଳ୍ପିତ ହାସ୍ୟାସ୍ପଦ ଡିମାଣ୍ଡ।
ସି ଲେନିନ ବାବୁ, ସେ ତ ଜଣା ପଡିଯିବ, 28 ତାରିଖ ବହୁତ ଦୂର ନାହିଁ। କିନ୍ତୁ ଉର୍ମିଳା ମ୍ୟାଡାମ, ଯେତେବେଳେ ସମ୍ବିତ ପାତ୍ରଙ୍କ ଭଳିଆ ଜଣେ ବଡ ନେତା, ଜଣେ ପ୍ରବକ୍ତା ଭାରତୀୟ ଜନତା ପାର୍ଟିର ଯାଇକି ଏଭଳି ଗୋଟେ ଇଲେକ୍ସନ କମିଶନଙ୍କ ଆଗରେ ଏଭଳି ଏକ ଯୁକ୍ତି ରଖୁଛନ୍ତି ବା ଏମିତି ଗୋଟେ ଦାବି ରଖୁଛନ୍ତି, କୋଉଠି ନା କୋଉଠି ସେଭଳି ଦାବି ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ବି ଲାଗୁ ହବନି? ସିଏ ବି ଯାଉଛନ୍ତି ପ୍ରଚାର ଅଭିଯାନରେ, ସାଙ୍ଗେ ସାଙ୍ଗେ ଲୋକ ଏଇଠି କହିବେନି ଯେ ଯେତେବେଳେ ମୋଦି ଯାଉଛନ୍ତି ତାଙ୍କ ପାଖରେ ସିଏ କୋଉଠି ରହୁଛନ୍ତି, କାହା ସାଙ୍ଗେ ବସା ଉଠା କରୁଛନ୍ତି, ତାଙ୍କର ବି ସିସିଟିଭି ଫୁଟେଜ ଚେକ୍ କରାଯାଉ, ତାଙ୍କ ଉପରେ ବି ଆଖି ରଖାଯାଉ।
ନାଇଁ, ଦେଖନ୍ତୁ, ପ୍ରୋଟୋକଲ ହିସାବରେ ପ୍ରଧାନମନ୍ତ୍ରୀ ପାକିସ୍ତାନ ଯିବେ କି କୋଉଠି ଯାଉଛନ୍ତି ବା ଯିବେ, ଏଇଟା ମାନେ ଭାରତ ବର୍ଷରେ ଯିବେ ନାହିଁ କୌଣସି ରାଜନୈତିକ ଦଳ ଏଇଟା ବନ୍ଦ କରିପାରିବ କି? ଏକଥା
ନା, ଆମେ
କାହିଁ, କଣ ରାଜନୀତିକ
ତ ହଉଛି
ପାକିସ୍ତାନ, ନା, ଆମେ
ଦଳ କଣ ବନ୍ଦ
କଥା ଆପଣ
ପାକିସ୍ତାନ କଥା କହିବାନି ଆଜ୍ଞା।
କରିଦବ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେପୁର ଯିବେ ନାହିଁ?
ଆପଣ ଶୁଣନ୍ତୁ, ମତେ ଆଗେ କହିବାକୁ ଦିଅନ୍ତୁ।
ନା, ଓଡ଼ିଶାର ମୁଖ୍ୟମନ୍ତ୍ରୀ କଣ ବିଜେପୁର ଯିବେନି ବୋଲି ବିଜେପି ମନା କରିଦେଲେ କଣ ମୁଖ୍ୟମନ୍ତ୍ରୀ ଯିବେନି ସେଠିକି?
ଶୁଣନ୍ତୁ, ଯିବା ପାଇଁ ମନା ନାହିଁ। ବିଜୁ ଜନତା ଦଳର, ଶୁଣନ୍ତୁ, ବିଜୁ ଜନତା
ଆଜ୍ଞା, ଶୁଣିଦବା।
ଆମେ କହୁଛୁ ସ୍ତର କଥା।
ବିଜେପି, ଶୁଣନ୍ତୁ, ବିଜେପି କେବେ ମନା କରି ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ଆସିବା ପାଇଁ।
ହଁ, ନା, ପାକିସ୍ତାନ କଥା ନାହିଁ ଆପଣଙ୍କର।
ମୋର କହିବାର କଥା ହଉଛି, ଦେଖନ୍ତୁ, ଯୋଉଟା ଆପଣ
ଚୋର ମନ ଚୋର ଗଣ୍ଠିରେ।
ଆଜ୍ଞା, ଶୁଣିଦବା।
ପ୍ରଥମ କଥା କହୁଛନ୍ତି ଯେ ହାରିବା କଥା, ଏଠାରେ ଏଇ ଜାଗାରେ 34ଟା ଜିଲ୍ଲା ପରିଷଦରୁ 26ଟା ଜିଲ୍ଲା ପରିଷଦର ମାନେ ସଭ୍ୟ ଏଠାରେ ଭାରତୀୟ ଜନତା ପାର୍ଟିର ୱିନ୍ କରିଛନ୍ତି ଏବଂ
ହୁଁ ହୁଁ
ଆଜିର ସ୍ଥିତି କଣ କୁହନ୍ତୁ,
ଖୋଦ୍ ବିଜେପୁରରୁ 8ଟାରୁ 7,
ହୁଁ ହୁଁ
ଆଜିର ସ୍ଥିତି କଣ କୁହନ୍ତୁ?
ଶୁଣନ୍ତୁ, 7ଟାର ଜିତିଛନ୍ତି।
ଆଜି ତୃତୀୟ ପୋଜିସନ।
ଆଜ୍ଞା, ଦୟାକରି ଶୁଣିବେ କି?
ଆଜ୍ଞା,
ଆଜିର ସ୍ଥିତିଟା କଣ କୁହନ୍ତୁ?
ଦୟାକରି ଶୁଣନ୍ତୁ, ଆପଣ
ଲେନିନ ବାବୁ, ଟିକେ
ଆଜି
ଦୟାକରି ଶୁଣନ୍ତୁ,
ଶୁଣିଦବା,
ଯେତେବେଳେ ଧରା ପଡିଯାଇଛି ଯେ
ଆପଣ ଅଭଦ୍ରାମି
ଶୁଣିଦବା।
ପଇସା ଆପଣଙ୍କର, ଆଜି ଯେତେବେଳେ ଧରା
କରନ୍ତୁନି। ଶୁଣନ୍ତୁ, ଆଜି ଶୁଣନ୍ତୁ, ଆଜି
ଲେନିନ ବାବୁ, ଟିକେ ଶୁଣିଦବା, ଶୁଣିଦବା
ପଡିଯାଇଛି ଯେ ଓମ ପ୍ରକାଶ ଅଗରୱାଲ ଆପଣଙ୍କର,
ଶୁଣନ୍ତୁ,
ଆଜ୍ଞା,
ଆପଣ ବର୍ତ୍ତମାନ କଥାକୁ ବୁଲେଇବା ପାଇଁ
ଶୁଣନ୍ତୁ,
ଶୁଣି ଦିଅନ୍ତୁ,
ଚେଷ୍ଟା କରୁଛନ୍ତି।
ବିଜେପିର, ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡାମ, ତାଙ୍କୁ ଦୟାକରି କୁହନ୍ତୁ ଟିକେ ଅଭଦ୍ରାମି ବନ୍ଦ କରିବେ, କାରଣ
ଶୁଣିଦବା, ତାପରେ ମୁଁ ଆସୁଛି ଆପଣଙ୍କ ପାଖକୁ। ହଁ, ନା, ପ୍ଲିଜ
ଅଭଦ୍ରାମି ଆପଣ କରୁଛନ୍ତି,
ଯିଏ କହୁଥିଲେ
ପ୍ଲିଜ ପ୍ଲିଜ ପ୍ଲିଜ,
ଅଭଦ୍ରାମି ବିଜେପି
ମୋର
ନା, ଅଭଦ୍ରାମି ଆଜ୍ଞା,
କରିଛି।
କହିବା କଥା ହଉଛି,
ସିଏ
କୁହନ୍ତୁ ଉର୍ମିଳା ମ୍ୟାଡାମ,
ଶୁଣନ୍ତୁ, ଆଜି
ଯାଇକିରି
ଟିକେ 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 ଶୁଣିଦବା, ମୁଁ ଆସିବି ଆପଣଙ୍କ ପାଖକୁ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବା ପାଇଁ ଆରମ୍ଭ କଲେଣି, ତେଣୁ ବିଜେପୁରବାସୀ କଣ କରିବେ?
ପ୍ରତ୍ୟାଖ୍ୟାତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି, ଯୋଉଥିପାଇଁ ରାଜସ୍ଥାନରେ ହାର, ପଶ୍ଚିମବଙ୍ଗାଲରେ ହାର,
ତେଣୁ ମୋର କହିବା କଥା ହଉଛି, ଶୁଣନ୍ତୁ, ଏଠି ଶୁଣନ୍ତୁ, ବୟାନ ଶୁଣନ୍ତୁ,
ଶୁଣିଦବା।
ଦିଲ୍ଲୀରେ ହାର, ପଞ୍ଜାବରେ ହାର, ଓଡ଼ିଶାରେ ମଧ୍ୟ ହାର ହବ।
ଶୁଣନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସମକକ୍ଷ ନୁହନ୍ତି।
ହାର ଜାଣିକିରି ବର୍ତ୍ତମାନ ଆପଣଙ୍କର ଏଇ ଚଞ୍ଚକତା
ଶୁଣନ୍ତୁ,
ନା,
କରୁଛନ୍ତି।
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ସମକକ୍ଷ।
ନିରପେକ୍ଷ ନୁହନ୍ତି, ତେଣୁ ଆପଣ ପ୍ରଧାନମନ୍ତ୍ରୀଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ
ନାଇଁ ଆଜ୍ଞା, ଆମ ରାଜ୍ୟରେ ଆମର
ଆପଣ ବିଜେପିକୁ କେହି କହିବେ
ଏଇଟା କହିପାରିବେନି,
17 ବର୍ଷ
ନାହିଁ,
ଏଇଟା କହିପାରିବେନି।
ଧରିକି ଯୋଉ ଲୋକ
ଭାରତୀୟ ଜନତା ପାର୍ଟିକୁ କେହି କହିବେ ନାହିଁ।
ଠିକ ଅଛି,
17 ବର୍ଷ ଧରି ଯୋଉ ଲୋକ ଓଡିଆ ପଦେ କହିପାରୁନି, 17 ବର୍ଷ ଧରି
ଆପଣଙ୍କର ଏତେ ସାହସ, ଆପଣ କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ କହିଦେବେ।
ନାଇଁ,
ଯୋଉ ଲୋକ,
ଆପଣ ଏଇଟା
ସିଧାସଳଖ
ଶୁଣନ୍ତୁ, ଲଜ୍ଜାଜନକ ଘଟଣା, ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡିଶାର ମୁଖ୍ୟମନ୍ତ୍ରୀ 17 ବର୍ଷ ପରେ ଓଡିଆ ପଦେ କହିପାରୁନି, ଆଠୁ ଲଜ୍ଜାଜନକ ଘଟଣା କଣ ଅଛି?
ହାସ୍ୟାସ୍ପଦ, ଏଇଟା ରାଜନୈତିକ ସମୀଚୀନତା ମଧ୍ୟ ନୁହେଁ, ମୁଁ କହିବାକୁ ବାଧ୍ୟ ହେଉଛି। ଆହୁରି 5 ବର୍ଷ ହେବେ, କାହିଁକି ନା ଲୋକ ତାଙ୍କର କାମ କଥା କୁହେ, ତାଙ୍କୁ ଓଡ଼ିଆ ଲୋକ ଭଲ ପାଆନ୍ତି।
ଓଡିଶାର ମୁଖ୍ୟମନ୍ତ୍ରୀ ଓଡିଆ କହିପାରୁନି, ସବୁଠୁ ଲଜ୍ଜାଜନକ ଘଟଣା।
4 ଟର୍ମ ଜିତିଛନ୍ତି,
ତେଣୁ ଆଜ୍ଞା, ଯେତେବେଳେ
ଆଜ୍ଞା,
ପଞ୍ଚମ ଟର୍ମ ବି ଜିତିବେ।
ଟେଲି ସ୍କ୍ରିପ୍ଟ ଧରିକି ପଳେଇ
ନିହାତି ଆଜ୍ଞା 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 ଆଜ୍ଞା,
ଯେତେ ଆପଣ ଅଭିନେତ୍ରୀଙ୍କ ଦ୍ଵାରା କୁହାଇଲେ ଯେ ଜଣେ ଲୋକ ମୁଖ୍ୟମନ୍ତ୍ରୀ ସିଏ ହେଇପାରିବେ ନାହିଁ, ନବୀନ ବାବୁ ପୁଣି ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡିଆ କହିପାରନ୍ତି ନାହିଁ। ଶୁଣନ୍ତୁ, ଓଡିଆ କହିପାରୁନଥିବା ମୁଖ୍ୟମନ୍ତ୍ରୀ ଆଜ୍ଞା,
ଟିକେ ଶୁଣିଦେବା, ଶୁଣିଦେବା ଆଜ୍ଞା, ଖାଲି ଆମେ
ସେ ତ ଡାଇଭର୍ଟ କରୁଛନ୍ତି,
ଓଡିଆ କହିପାରୁନଥିବା ମୁଖ୍ୟମନ୍ତ୍ରୀ
ନା ନା, ମୁଁ ସେଇପାଇଁ ଆପଣ ଶୁଣେ।
ଯେହେତୁ ସେ ହାରିଗଲେଣି କନଫର୍ମ, ସେ କଥା ଡାଇଭର୍ଟ କରୁଛନ୍ତି।
ଉର୍ମିଳା ମ୍ୟାଡାମ, ଉର୍ମିଳା ମ୍ୟାଡାମ, ସିଧାସଳଖ
ଶୁଣନ୍ତୁ, 17 ବର୍ଷ ଧରିକି ଓଡିଶାର ଭାଷା ବୁଝି ପାରୁନାହାନ୍ତି, ଓଡିଆ ଲୋକଙ୍କର ମନକୁ ବୁଝି ପାରୁନାହାନ୍ତି, 17 ବର୍ଷ ଭିତରେ ଓଡିଆ କହିପାରୁନାହାନ୍ତି।
ଆହୁରି 5 ବର୍ଷ ରହିବେ, ପୁଣି ରହିବେ ମୁଖ୍ୟମନ୍ତ୍ରୀ, ତାପରେ ସେ ଆଉ ଥରେ ଜିତିବେ। ଆପଣ ଯେତେ ମନ ଦୁଃଖ ହେଲେ ବି
ସୋନାଲି,
2019ରେ ଓଡିଶାବାସୀ
ଓଡ଼ିଶାର ଶାସନ ଆପଣଙ୍କ
କ୍ଷମା କରିବେ, କ୍ଷମା କରିବେ,
ଜବାବ ଦେବେ,
ହାତକୁ ଯିବ ନାହିଁ।
ସିଧାସଳଖ।
ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ
ନା, ଠିକ ଠିକ ଠିକ, ଗୋଟେ ମିନିଟ, ଠିକ ଅଛି ଆଜ୍ଞା। ଆପଣମାନଙ୍କ କଥା ବହୁତ ଶୁଣିଲେ, ସୋନାଲି ମ୍ୟାଡାମଙ୍କ କଥା ବି ଶୁଣିଦେବା। ନା, ପ୍ରକୃତରେ ଇଏ ତ ଖେଳ ଚାଲିକି ରହିବ ଏବଂ ଆଉ ଜମା 3 ଦିନ ହାତରେ ରହିଲା ପ୍ରଚାରର। ତେଣୁ ଜୋରଦାର ଜୋରସୋରରେ ଯଦି କୁହାଯାଇପାରିବ, କଳ ବଳ କୌଶଳ ସବୁ କିଛି ଲାଗିବ ଉଭୟ ଦଳଠୁ, କିଏ କାହାକୁ ଟକ୍କର ଏଥର ଆସିଛନ୍ତି ନିଶ୍ଚିତ ଭାବରେ କୁହାଯାଇପାରିବ। ସୋନାଲି ମ୍ୟାଡାମ, କୋଉଠି ନା କୋଉଠି ଆପଣଙ୍କ ଦଳ ଟିକେ ପଛରେ ପଡିଯାଇଛି।
ନାଇଁ, ଆପଣ ସେଇ କଥା ବାରମ୍ବାର କହୁଛନ୍ତି, ବାରମ୍ବାର ଉଠଉଛନ୍ତି ଏଇ କଥାଟି, ଆଉ ମୁଁ ବାରମ୍ବାର କହୁଛି ନାଇଁ, ଆଉ ତାର ବି ପ୍ରମାଣ ବି ଦଉଛି।
ହୁଁ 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 ହୁଁ
ମୁଁ କହିଲି ନା, ଯୋଉଭଳି ଭାବରେ ନିର୍ବାଚନ ପ୍ରଚାର କରାଯିବା କଥା ଆମେ ସେଇଭଳି ଭାବରେ ହିଁ ଯାଉଛୁ, ସେଇ କନଷ୍ଟିଟ୍ୟୁସନାଲ ପ୍ରୋସେସରେ ହିଁ ଯାଉଛୁ।
ହୁଁ
ଆପଣ ତାକୁ କେମିତି ଡିନାଏ କରିବେ? ଆଉ କ'ଣ ଆମେ ପଇସା ଦେଇକି ଲୋକଙ୍କୁ ଭୟଭୀତ କରେଇକି, ଡରେଇ ଧମକେଇକି ତାଙ୍କୁ ଅକ୍ତିଆର କରିବାକୁ, ତାଙ୍କ ଭୋଟକୁ ଅକ୍ତିଆର କରିବା ପାଇଁ ଆମର ଶକ୍ତି ସାମର୍ଥ୍ୟ ନାହିଁ ଆଜ୍ଞା। ଯୋଉ ଢଙ୍ଗରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣ ଆଗ, ତେଣୁକରି ତାଙ୍କୁ ସମ୍ମାନ ଦେବା ଉଚିତ।
ନା, ଆପଣ
ଯୋଉ ଢଙ୍ଗରେ ପ୍ରଚାର କରିବା ଉଚିତ ସେଇ ଢଙ୍ଗରେ ଆମେ ପ୍ରଚାର କରୁଛୁ। ଆଉ ଗୋଟିଏ କଥା ହେଲା, ଆଜି ଆପଣ ରଖିଛନ୍ତି ନୋଟ ବନାମ ଭୋଟ।
ନୋଟ ପାଇଁ। ହୁଁ ହୁଁ
ଆଜି ତାଙ୍କର ଯୋଉ ପଇସାଟି ଧରା ପଡ଼ିଛି, ସେ ତ ଇନଭେଷ୍ଟିଗେସନ କରିକି ତାଙ୍କର ରିପୋର୍ଟ ଅଲରେଡି ଦେଇ ସାରିଲେଣି, ସେମାନେ ମାନନ୍ତୁ ବା ନ ମାନନ୍ତୁ। ବିଗତ ଦିନରେ ଆମେ ଦେଖିଛେ ଯେ ବାଲେଶ୍ୱରରେ ଯୋଉ ମହିଳା ଜଣକ ଅଣ୍ଡା ପକେଇଥିଲେ, ପ୍ରଥମେ ତାଙ୍କର ଗୋଲକ ବାବୁ ମନା କଲେ ସେ ଆମ ଦଳର ନୁହେଁ।
ହୁଁ ହୁଁ ରାଜଶ୍ରୀ କାନୁନ। ହୁଁ
ଯେମିତି ରାଜ ତାକୁ ନେଇକିରି ଘୋଷେଇକିରି ଯୋଉଭଳି ଭାବରେ କଲେ, ଆପଣ ଦେଖିଛନ୍ତି ଡ୍ରାମା ଯୋଉଭଳିଆ ହେଲା, ତାପରେ ସେ କହିଲେ ଯେ ସିଏ ଆମ ଦଳର। ଏଠି ଠିକ ସେଇଭଳି ଢଙ୍ଗରେ ସେମାନେ କହୁଛନ୍ତି ଏ ପଇସାଟା ଆମର ନୁହଁ, ତୁମେ ତାଙ୍କୁ ଦିଅ, ଇଡିକି ଦିଅ, ଇଏ ଦିଅ, ସିଏ ଦିଅ, ବହୁତ ଡ୍ରାମା ନାଟକବାଜି କରୁଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଅବଗତ ହେଇଯାଇଛି ଯେ ଏ ନିର୍ବାଚନ ସେ ହାରୁଛି। ନମ୍ବର 1 ହେଉଛି ଟଙ୍କା ଧରା ପଡ଼ିବା, କାହିଁକିନା ତାଙ୍କର ସେଠି ବିକାଶ କାମ କରୁନାହିଁ, ତାଙ୍କର ସେ ଯୋଉ ଯୋଜନାମୂଳକ କାର୍ଯ୍ୟ କଣ ସବୁ କରିଛନ୍ତି ବୋଲି କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ସେଇଟା କୋଉଠି ନା କୋଉଠି ଫେଲ ମାରିଛି। ମୋଦି ହାୱା ଫେଲ ମାରିଛି। ସବୁ କ୍ଷେତ୍ରରେ ଦେଖିଲେ ସେମାନେ ଗୋଟିଏ ପ୍ରକାର ବିପର୍ଯ୍ୟୟ ଆଡ଼କୁ ଯାଉଛନ୍ତି ଏବଂ ତାଙ୍କର ଯୋଉ ଲୋକପ୍ରିୟତା ଥିଲା ବିଗତ ଦିନରେ 2014 ନିର୍ବାଚନରେ ଯୋଉ ଲୋକପ୍ରିୟତା ଥିଲା, ସେଥିରେ ସେମାନଙ୍କର ହ୍ରାସ ହେଇଛି, ଲୋକପ୍ରିୟତା ହ୍ରାସ ପାଇଛି। ଏ କଥାକୁ ଅନ୍ତତଃ ରାଜନୈତିକ ଦଳ ହିସାବରେ ଆକ୍ସେପ୍ଟ କରିବା ଉଚିତ।
ନା, ନୋଟ ଠିକ ଠିକ। ନାଇଁ, ଆପଣ ଗୋଟେ ରାଜନୈତିକ ଦଳର ପ୍ରତିନିଧି ହିସାବରେ ଆପଣ ଭାବୁଛନ୍ତି ପ୍ରକୃତରେ ବିଜେପୁରରେ ନୋଟର କୌଣସି ଭୂମିକା ନାହିଁ?
ଏବଂ
ମୁଁ ସିଧାସଳଖ ଏଇଟାକୁ ଆସିବାକୁ ଚାହୁଁଛି ଏଇଥିପାଇଁ, ନୋଟର ଭୂମିକା ନାହିଁ।
ଦେଖନ୍ତୁ, ଅନେକ ଅନେକ ସମୟରେ ମୁଁ ଏଇଟା ମାନେ ଅଙ୍ଗେ ନିଭେଇଛି। ଆମେ ବିଗତ ଦିନରେ ମୁଁ ଯେତେବେଳେ ଲୋକାଲ ବଡି ଇଲେକ୍ସନ ଥିଲା, ମୁଁ ମଧ୍ୟ ପ୍ରଚାରକୁ ଯାଇଛି, ମୁଁ ସେଠି ଦେଖିଛି କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ନୋଟର କାରବାର ମଧ୍ୟ କରିଛନ୍ତି, ତାର ନଜିର ମଧ୍ୟ ଆମ ପାଖରେ ରହିଛି।
ହୁଁ ହୁଁ ହୁଁ
ଆପଣ ଯଦି କହିବେ ଆପଣ କଣ କରିନାହାନ୍ତି, ମୁଁ ତାର ଉତ୍ତର ଦେବି ନା।
ହୁଁ
ଏଇଥିପାଇଁ ନା, କାହିଁକି ନା ଯେତିକି ମିନିମମ୍ ରିକ୍ୱାରମେଣ୍ଟ ଥିଲା ତାଙ୍କର ଦରକାର, ନିର୍ବାଚନ କମିଶନ ଯେତିକି ପଇସା ବି ସ୍ଥିର କରିଥିଲେ ଦବା ପାଇଁ, ଆମେ ସେତିକି ମଧ୍ୟ ଦେଇନାହୁଁ।
ଆଚ୍ଛା।
ଆଉ ଗୋଟିଏ କଥା ଆପଣ ଦେଖିଥିବେ ବିଜେପୁରରେ ଯେତେବେଳେ ଏମାନେ ସବୁ କ୍ଷେତ୍ରରେ ହାର ସୁନିଶ୍ଚିତ ବୋଲି ଜାଣିଲେ, ଅଭିନେତା ଅଭିନେତ୍ରୀ ମାନଙ୍କୁ ଆଣିକି ଠିଆ କରେଇଛନ୍ତି।
ହୁଁ ହୁଁ
କୋଉଠି ନା କୋଉଠି ମୋଦି ହାୱା, ବିକାଶ, ତାଙ୍କର ଜନକଲ୍ୟାଣ ଯୋଜନା ସବୁ ଫେଲ ମାରିଛି।
ନାଇଁ, ସବୁଠୁ ବଡ। ହୁଁ ହୁଁ ହୁଁ
ବର୍ତ୍ତମାନ ବିଜେପିକୁ ଲୋକ ରିଜେକ୍ଟ କରିଛନ୍ତି। ବର୍ତ୍ତମାନ ବିଜେପିକୁ ଆଉ ସାମ୍ନାକୁ ଆଣିବା ଦରକାର ନାହିଁ। ବର୍ତ୍ତମାନ ଟକ୍କର ହଉଛି ଭାରତୀୟ ଜନତା ପାର୍ଟିକୁ ଆଡ଼େଇ ଦେଲେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଲଢେଇ ହବ, କାହିଁକି ନା ଭାରତୀୟ ଜନତା ପାର୍ଟି ସାଇଡେଡ, ତାର କୌଣସି ଭୂମିକା ନାହିଁ, ଆବଶ୍ୟକତା ନାହିଁ।
ଠିକ ଆଜ୍ଞା। ନା, ଆପଣଙ୍କୁ
ଲଢେଇ ହବ ଆଗାମୀ ଦିନରେ, ଜୋରଦାର ଲଢେଇ ହେବ।
ଠିକ। ନାଇଁ, ଆପଣ କହୁଛନ୍ତି କାହା କାହା ଭିତରେ ଲଢେଇ ହଉଛି?
ଆଉ ସେଇଟା ହଉଛି ବିଜୁ ଜନତା ଦଳ ସହିତ କଂଗ୍ରେସର ଲଢେଇ।
ଆଚ୍ଛା, ଉର୍ମିଳା ଉର୍ମିଳା ମ୍ୟାଡାମ, ହଁ,
ଆଉ କଂଗ୍ରେସ, ମୁଁ ଆଉ ଥରେ ବି କହିଦଉଛି, ଦୟାକରି ଉର୍ମିଳା ମ୍ୟାଡାମ ଆପଣ କଂଗ୍ରେସ ଦଳକୁ କୁହନ୍ତୁନି ଆଶାବାଡି, ଆଶାବାଡି ବିଲକୁଲ ୟୁଜ କରନ୍ତୁ ନାହିଁ, କାହିଁକିନା ଆପଣ ନିଜେ ମଧ୍ୟ ଗୋଟିଏ ଜାତୀୟ ଦଳର
ନା ଉର୍ମିଳା ମ୍ୟାଡାମ, ନା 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 ନା। ହୁଁ
ଶୁଣନ୍ତୁ, ଏଇଟା ହଉଛି କଂଗ୍ରେସ ପ୍ରତିନିଧିଙ୍କର ନିଜସ୍ୱ ମତ, ଏଇଟା ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ମତ।
ପ୍ରତିନିଧିତ୍ୱ କରୁଛନ୍ତି।
ସେ ବିଜେପୁର ଆସିନାହାନ୍ତି କି ବିଜେପୁରର ପରିସ୍ଥିତି ସ୍ୱଚକ୍ଷୁରେ ଦେଖିନାହାନ୍ତି।
ଆଚ୍ଛା, ଆପଣ ଆଧାର କଣ କହୁଛନ୍ତି?
ବିଜେପୁର ଗଲେ ହେରି ଆପଣ ଜାଣିଯିବେ, ବିଜେପୁର ଗଲେ ହେରି ପଳେଇଯିବେ, ଆପଣ ଜାଣିଯିବେ
ଗୋଟେ ମିନିଟ୍, ଟିକେ ଶୁଣିବା ଶୁଣିବା।
ଶୁଣନ୍ତୁ,
ସବୁ।
ସୋନାଲି ମ୍ୟାଡାମ, ଟିକେ।
17 ବର୍ଷରେ ତାଙ୍କର ବିଧାୟକ 17 ବର୍ଷରେ ମାନେ ଯୋଉଟା କହନ୍ତି ଏ ଅଫିସରୁ ସେ ଅଫିସ ହେଉଥିଲେ, ଯୋଉଟା କି ଡେଭଲପମେଣ୍ଟ କାମ କିଛି କରିପାରିଲେ ନାହିଁ। ଏବଂ ଶେଷରେ ସେ ମଧ୍ୟ ଏକଥା ପ୍ରକାଶ କରିଥିଲେ ଯେ ଆମେ ଯେହେତୁ ସରକାରୀ ଦଳରେ ନାହୁଁ, ତେଣୁ ଆମେ କରିପାରିଲୁ ନାହୁଁ। ତେଣୁ ମୋର କହିବାର କଥା, 17 ବର୍ଷ ଧରିକି ଏଠି ଲୋକ ବିଜେଡିକୁ ମଧ୍ୟ ବିଶ୍ୱାସକୁ ନେଇନାହାନ୍ତି ଏବଂ କଂଗ୍ରେସକୁ ମଧ୍ୟ 17 ବର୍ଷ ଧରିକି ଦେଇଛନ୍ତି, କୌଣସି ଡେଭଲପମେଣ୍ଟ କାମ ହେଇପାରିନି।
ଆଚ୍ଛା, ଉର୍ମିଳା ମ୍ୟାଡାମ, ଗୋଟେ କଥା ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ଆପଣ ଟିକେ ଆଗରୁ କହୁଥିଲେ।
ତେଣୁ ଆଜି ନିଶ୍ଚିତ ଭାବରେ ଏଇ ଦୁଇଟି ଦଳକୁ ବିଜେପୁରବାସୀ ପ୍ରତ୍ୟାଖ୍ୟାନ କରିବେ, କାରଣ ଏ କଥା
ଠିକ ଅଛି ଆଜ୍ଞା, ମୁଁ ସହମତ ହଉଛି।
ଆପଣ କେମିତି ଜାଣିଲେ ଆଜ୍ଞା?
ମାନସିକ ସ୍ତରରେ
କ୍ରମାଗତ ଭାବେ ତୃତୀୟ ସ୍ଥାନ ରଖିଥିବା ଦଳ କ୍ରମାଗତ ଭାବେ ଲାଷ୍ଟ ତିନିଟା ନିର୍ବାଚନରେ ଅତି ନିନ୍ଦନୀୟ ଭାବେ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳ ଇଏ କରିବ ଏଇ
ଆପଣ କେମିତି ଜାଣିଲେ? ଭୋଟ ହେଇନାହିଁ, କାଉଣ୍ଟ ହେଇନି, ରେଜଲ୍ଟ ଡିକ୍ଲେୟାର ହେଇନି, ଏକ୍ଜିଟ ପୋଲ ବାହାରିନି, ଆପଣ କନଫର୍ମ ହେଇଗଲା ଆପଣ ଜିତିଗଲେ ବୋଲି? ଇଏ କି ପ୍ରକାର କଥା ଆଜ୍ଞା? ଆପଣ କେମିତି
ଦେବା
ଇଏ ହାସ୍ୟାସ୍ପଦ କଥା।
ଜାଣିଲେ ଜିତିଗଲେ ବୋଲି? ଆପଣ ଭୋଟର ମାନଙ୍କ ପକେଟରେ ଧରି
ନିଶ୍ଚିତ ଭାବରେ
ସୋନାଲି ମ୍ୟାଡାମ, ଟିକେ ଟିକେ, ସିଏ ବି ଶୁଣିଲେ।
ବୁଲୁଛନ୍ତି। ଆପଣ ପରା ନିଜେ କହୁଛନ୍ତି ସ୍ୱାଭିମାନୀ ଭୋଟର, ଆପଣ କେମିତି କହିପାରୁଛନ୍ତି ଆପଣଙ୍କ ଦଳ ଜିତା ବୋଲି?
ସୋନାଲି ମ୍ୟାଡାମ, ଟିକେ ଶୁଣିବା। ସୋନାଲି ମ୍ୟାଡାମ, ଟିକେ ଟିକେ, ପ୍ଲିଜ ପ୍ଲିଜ, ମୁଁ ପ୍ଲିଜ।
ତେଣୁ ଆଜି ସେମାନେ ଯେହେତୁ ଦୁଇଟି ଦଳ ଆଜି,
ଉର୍ମିଳା ମ୍ୟାଡାମ, ସିଧାସଳଖ ଆଧାର କଣ ଅଛି ବୋଲି କାହିଁକି ଭୋଟର ବିଜେଡି କୁ ଭୋଟ ଦେବେନି କହୁଛନ୍ତି, କଂଗ୍ରେସକୁ ଭୋଟ ଦେବେନି, ବିଜେପି କୁ କାହିଁକି ଭୋଟର ଦେବେ, ତା ଆଧାର କଣ ମତେ ଖାଲି ସଂକ୍ଷେପରେ କୁହନ୍ତୁ, ଟିକେ ଶୁଣିବା ଆମେ ସମସ୍ତେ।
କିନ୍ତୁ ବିଜେପି ନିଶ୍ଚିତ ଭାବରେ ଜିତିବ। ଏଠି 2017 ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ 92,000 ଭୋଟ ପାଇଛି।
ଆଚ୍ଛା ଆଚ୍ଛା, ହୁଁ
ତେଣୁ ଆଜି ଯେତେବେଳେ ପ୍ରଚାର ଆଉ ପ୍ରସାର ଅଛି, ଏଠି ଯୋଉଠି କହୁଥିଲେ ଆପଣ ଯୋଉ ଅଭିନେତା ଆଉ ମାନେ ଅଭିନେତା ଯୋଉ ମାଳ ମାଳ ଆସିଛନ୍ତି ଆଜ୍ଞା, ଅଭିନେତା ମାନଙ୍କୁ ଆମେ ଜବରଦସ୍ତ ଆଣିନୁ।
ହୁଁ ହଁ ହଁ ହୁଁ ହୁଁ ହୁଁ
ଅଭିନେତା ମାନେ ସ୍ପଣ୍ଟାନିୟସଲି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି।
ହୁଁ ହୁଁ
କାହିଁକି ନା ଆଜି କଂଗ୍ରେସର ସାରା ସମଗ୍ର ଭାରତ ବର୍ଷରେ କଂଗ୍ରେସର ସ୍ଥିତି ନାହିଁ। ବିଜୁ ଜନତା ଦଳ ମଧ୍ୟ ଆଜି
ରାଜସ୍ଥାନରେ ଆପଣ ପୁରା ଚିହ୍ନିଲେ ବିଧାୟକର ଯୋଉ
ନା ଆଜ୍ଞା, ଏଇଟା କହିପାରିବେନି।
ଏବଂ ଆଞ୍ଚଳିକ ଦଳ ହିସାବରେ
ମାଡ
ହୁଁ
ଏତେ ଅହଙ୍କାର
ଶୁଣନ୍ତୁ, ଖଣି ପାଣି,
ଆଜି ବି ହାରିଛନ୍ତି ସିଭିକ ବଡିରେ,
ଆଜି ଆଜି
ଖଣି ପାଣି
ଆଜି ବି
ଆଜି
ଆଉ ଚିଟ୍ ଫଣ୍ଡ ଦୁର୍ନୀତିରେ,
ସିଭିକ ବଡିରେ ପଠେଇଛନ୍ତି,
ଆପଣ
ଆଜି ଗୁଜୁରାଟରେ ହାରିଛନ୍ତି।
ଖଣି ପାଣି ଚିଟ୍ ଫଣ୍ଡ ଦୁର୍ନୀତିରେ ବିଜୁ
ଆଜି ବି ସିଭିକ ବଡିରେ ବଚେଇଛନ୍ତି।
ଯେତେବେଳେ ଜିତା ହେଇଥିଲା ସେତେବେଳେ ଗ୍ରହଣ କରିଥିଲେ, ଆଜି ହାରକୁ ବି ସ୍ୱୀକାର କରନ୍ତୁ, ଜନମତକୁ ରେସପେକ୍ଟ କରନ୍ତୁ, ଜନମତକୁ କିଣା ବିକା କରିବାର ଅପଚେଷ୍ଟା କରନ୍ତୁ ନାହିଁ, ବିଲକୁଲ ବିଲକୁଲ ନୁହେଁ।
ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହେଲାଣି। ଖଣି ପାଣି ଦୁର୍ନୀତିରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହେଲାଣି। ଏକମାତ୍ର ଦଳ ଭାରତୀୟ ଜନତା ପାର୍ଟିର ଦଳ, ସମସ୍ତଙ୍କର ଆସ୍ଥା ଭାଜନର ଦଳ, ବିକାଶର ଦଳ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର
ଆପଣଙ୍କର ବିକାଶ ହଉଛି ସ୍ୱାମୀଙ୍କୁ
ଠିକ
ଆଦର୍ଶକୁ ଦେଖି ଆଜି
ଛାଡ଼ିଦେବା ଆମେ ଜାଣିଛୁ।
ଠିକ ଠିକ
ଭାରତୀୟ ଜନତା
ଆପଣଙ୍କର
ଠିକ, ପ୍ଲିଜ ପ୍ଲିଜ।
ପାର୍ଟିରେ, ଆଜି ଭାରତୀୟ ଜନତା ପାର୍ଟିରେ ସାଧାରଣ
ବିକାଶ ହଉଛି ସବୁ ସ୍କାମ କରିଥିବା ଲୋକଙ୍କୁ ବିଦେଶ ପଠାଇବା ଆମେ ଜାଣିଛୁ।
Sonali madam,
ଜନତା
ଆପଣଙ୍କର କେତେ ଆମେ ଜାଣିଛୁ।
ଲେନିନ ବାବୁ, ଲେନିନ ବାବୁ ପଚାରିବେ
ଅଭିନେତା
ବିକାଶ ପାଗଳା ହେଇଗଲାଣି ଆଜ୍ଞା, 5-10 ବର୍ଷ ହବ ପାଗଳା ହେଇଯାଇଛି।
ପ୍ରକୃତରେ ପ୍ରସଙ୍ଗ ଏଠି
ଜଏନ୍ କରୁଛନ୍ତି ସ୍ପଣ୍ଟାନିୟସଲି ଭାରତୀୟ ଜନତା ପାର୍ଟିର ଆଦର୍ଶକୁ ଦେଖି, ଭାରତୀୟ ଜନତା ପାର୍ଟିର ବିକାଶକୁ ଦେଖି ଏବଂ
କାହିଁକିନା ସିଏ ବି ବିକାଶ କଥା କହୁଛନ୍ତି। ଠିକ ଅଛି ଆଜ୍ଞା,
ଆପଣ ଯଦି
ଭାରତୀୟ ଜନତା ପାର୍ଟିର
ଠିକ ଅଛି ଆଜ୍ଞା।
ବିକାଶ କରିଛନ୍ତି ତାହେଲେ
ବିଶ୍ୱାସକୁ ନେଇ,
ସୋନାଲି ମ୍ୟାଡାମ,
ମୟସ୍ୱତା, ଅପରାଜିତା, ରୀତା, ଗୀତା, ମିତା, ଅମିତା, ସୀତାଙ୍କର ଆବଶ୍ୟକତା କଣ ଅଛି?
ଜଏନ୍ କରିଛନ୍ତି। ଆଜି ଦୁଇଟି ଦଳରେ ବିଶ୍ୱାସ ନାହିଁ।
ସୋନାଲି ମ୍ୟାଡାମ,
ଆପଣ ଦେଖନ୍ତୁ, ବିଶ୍ୱାସ ନାହିଁ,
ଆପଣ ବିକାଶକୁ ନେଇକି ଲଢୁନାହାନ୍ତି, ଏତେ
ସୋନାଲି ମ୍ୟାଡାମ ସିଧାସଳଖ।
କୌଣସି ବିଶ୍ୱାସ ନାହିଁ।
ଅଭିନେତା ଅଭିନେତ୍ରୀ ନେଇକି ସେଠି ଯାତ୍ରା ପାର୍ଟି କେମିତି ଚଲେଇଛନ୍ତି, ଯାତ୍ରା ଯେତେବେଳେ ଚଲେଇଛନ୍ତି, ଫାର୍ମ ଚଲେଇଛନ୍ତି, ଯଦି ଆପଣ ଭାବିଛନ୍ତି ବିଜେପୁରବାସୀ ବୋକା
ଆଜି ବିଜୁ ଜନତା ଦଳ ଧରାଶାୟୀ, ଆଜି କଂଗ୍ରେସର ସ୍ଥିତି ନାହିଁ। ତେଣୁ ଏକମାତ୍ର ଦଳ ଭାରତ ବର୍ଷରେ ଏବଂ
ଆଚ୍ଛା, ଓକେ ଓକେ,
ନିର୍ବୋଧ, ଆପଣ
ଓଡ଼ିଶାରେ
ହେଲା, ଓକେ,
ଭାବିଛନ୍ତି? ନାଇଁ।
ଏକମାତ୍ର ଦଳ ଯାହାର ଦଳର ଆଭିମୁଖ୍ୟ ସ୍ପଷ୍ଟ।
ବିଲକୁଲ ନାହିଁ। ଆପଣଙ୍କ ଦଳରେ ସେ ଯୋଉ କଥା କହିଲେ ବିକାଶ ବିଜୁ ଜନତା ଦଳ କରୁଛି, ବିକାଶ ପ୍ରସଙ୍ଗ, ଉର୍ମିଳା ମ୍ୟାଡାମଙ୍କ ଦଳ ବି ବିକାଶ ପ୍ରସଙ୍ଗ ଧରିଲାଣି। ଆପଣଙ୍କ ଦଳ କୋଉ ପ୍ରସଙ୍ଗ ଧରୁଛି ଆଜ୍ଞା? ବିକାଶ ନାହିଁ ଆପଣଙ୍କ ପାଖରେ, ଆପଣ କୋଉ ପ୍ରସଙ୍ଗ ଧରିବେ? ସୋନାଲି ମ୍ୟାଡାମ, ଆପଣଙ୍କୁ ପଚାରୁଛି, ତାପରେ ମୁଁ ଲେନିନ ବାବୁଙ୍କୁ ଯିବି।
ଦେଖନ୍ତୁ, ନିର୍ବାଚନ ଯେତେବେଳେ ସେଇ ଅଞ୍ଚଳର ଜଣେ ମାନେ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସେଇ ଅଞ୍ଚଳର ଇସ୍ୟୁକୁ ନେଇକିରି ଆମେ ଲଢୁଛୁ।
ହୁଁ ହୁଁ ହୁଁ
ଆଉ ସେଠା ବରଗଡ଼ର ମୁଖ୍ୟ ଇସ୍ୟୁ ବା ମୁଖ୍ୟ ପ୍ରସଙ୍ଗ ହଉଛି ଚାଷ।
ହୁଁ
ଚାଷୀ ମାନଙ୍କ ପ୍ରତି ବିଗତ ଦିନରେ ଅନ୍ୟାୟ ହେଇଛି, ସେ ଏମଏସପି ହଉ, ଚାଷୀ ଆତ୍ମହତ୍ୟା ହଉ, କୀଟନାଶକ ଔଷଧ ହଉ କି ଡୁପ୍ଲିକେଟ ଆପଣଙ୍କର କୀଟନାଶକ ଔଷଧ ହଉ, ବିହନ ହଉ, ଏଇ ସବୁ ହଉଛି ମୁଖ୍ୟ ପ୍ରସଙ୍ଗ।
ହୁଁ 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 ଆଉ ଏବେ ଫେକ୍ଟ୍ରି ମାନ। ହୁଁ ହୁଁ
ଆଉ ଗୋଟିଏ ହଉଛି ତିନୋଟି ପ୍ରସଙ୍ଗ ନେଇକି ଆମେ ସେଠି ନିର୍ବାଚନ ଲଢୁଛୁ ଆଜ୍ଞା, ଶିକ୍ଷା, ସ୍ୱାସ୍ଥ୍ୟ ଆଉ କୃଷି।
ହୁଁ
ଯୋଉ ତିନିଟା ଯାକ ସେଠି ଯୋଉ ପରିମାଣରେ ଡେଭଲପ ହବା କଥା ସରକାର ସେଇଆ କରିନାହାନ୍ତି।
ହୁଁ ହୁଁ
ଏଇଟା ହଉଛି ମୁଖ୍ୟ ପ୍ରସଙ୍ଗ। ଆଉ ଗୋଟିଏ କଥା ହଉଛି, ଯଦି ବିଜେପୁରବାସୀଙ୍କର ଆମ ଉପରେ ସେତିକି ଭରସା, ସେତିକି ବିଶ୍ୱାସ, ସେତିକି ଭଲ ପାଇବା, ସେତିକି ସମ୍ମାନ ନଥାନ୍ତା, ଥରେ ନୁହେଁ ତିନି ତିନି ଥର କାହିଁକି ଆମକୁ ସେଠି ଜିତେଇଛନ୍ତି? ଆଉ ଆଜି ଏମାନେ ଭାବିଛନ୍ତି ସେମାନଙ୍କୁ କିଣି ନେଇଯିବେ ଆଉ ସେମାନେ ଏତେ ଶସ୍ତା ଯେ ୟାଙ୍କ ଦ୍ୱାରା ବିକ୍ରି ହେଇଯିବେ?
ହୁଁ
ବିଲକୁଲ ନୁହେଁ। ବିଜେପୁରବାସୀ ସଚେତନ ଭୋଟର, ସେମାନେ ଜାଣିଛନ୍ତି ସେମାନଙ୍କ କାହା ସହିତ ରହିବେ, ତାଙ୍କ ସୁଖ ଦୁଃଖରେ କିଏ ସାଥୀ ହବ, ସେମାନେ ଅଲରେଡି ନିର୍ଣ୍ଣୟ କରିସାରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାହା ନିର୍ଣ୍ଣାୟକ ମୋଡରେ ପହଞ୍ଚିବ।
ହୁଁ ଆଚ୍ଛା, ଠିକ ନା ଆଜ୍ଞା। ଲେନିନ ବାବୁ, ଠିକ ଠିକ ଅଛି।
କଂଗ୍ରେସର ଜିତାପଟ ସୁନିଶ୍ଚିତ।
ଲୋକ ଜାଣିଛନ୍ତି କିଏ କାହା ତାଙ୍କର ସୁଖ ଦୁଃଖରେ କିଏ ରହିବେ, ତେଣୁ କିଣା ହେଇଯିବେନି। ସିଧାସଳଖ ଅଭିଯୋଗ, କିଣା ହେଇଯିବେନି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇଟା ଗୋଟେ ବଡ ନିନ୍ଦନୀୟ କଥା ଯେ ଆମେ ଗୋଟେ ପର୍ଟିକୁଲାର ଏରିଆର ଭୋଟରଙ୍କୁ ଇନ ଜେନେରାଲ କହିଦଉଛେ ଯେ ସେ ପଇସା ନଉଛନ୍ତି କି, ଯୋଉଟା ଗ୍ରହଣୀୟ ନୁହେଁ।
ହଁ, ନିହାତି କହିବା କଥା ନୁହେଁ, ସ୍ୱାଭିମାନୀ ଭୋଟର।
ଏବଂ ମୁଁ ବିଶ୍ୱାସ କରେ ଯେ ଭୋଟର
ଲେଲିନ ଭାଇ, ଆଜି ଏଇ କଥା ଉଠୁଛି 40 ଲକ୍ଷ 50 ହଜାର ଟଙ୍କା ଧରା ହେଇଛି ବୋଲି ତା ଉପରେ ଚାଲିଛି।
ମତେ ଗୋଟେ ମତେ ମୁଁ କହୁଛି ସୋନାଲି ମ୍ୟାଡାମ, ମୁଁ କହୁଛି, ପ୍ରଥମତଃ ଆମେ ଜେନେରାଲାଇଜ କରିବାଟା ଯେ ପୁରା ବିଜେପୁର ସେଇଟା କରିବ, ମୁଁ ସେଥିରେ ବିଶ୍ୱାସ କରୁନାହିଁ।
ନା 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 ନା, ବିଲକୁଲ ନାହିଁ।
କିନ୍ତୁ ଏଇ ଯୋଉ 50 ଲକ୍ଷ ଧରା, 40 ଲକ୍ଷ 50 ହଜାର ଧରା ପଡିଛି, ଏଇଟାର କୌଣସି ଆଉ ଏଭିଡେନ୍ସ ଦରକାର ନାହିଁ।
40 ଲକ୍ଷ।
ପୁରା କ୍ଲିୟର ଯେ ଏଇଟା ବିଜେପି ଲିଙ୍କ ଥିବା ଓମ ପ୍ରକାଶ ଅଗରୱାଲ ଯିଏ ତାଙ୍କର ଇଲେକ୍ସନର ମ୍ୟାନେଜର ଜଣେ କଣ୍ଡକ୍ଟ କରୁଛନ୍ତି ଯିଏ, ତାଙ୍କର ସେ ଲୋକଙ୍କର ଇନଭଲଭମେଣ୍ଟ। ବର୍ତ୍ତମାନ ଶୁଣନ୍ତୁ, ଆମର ମୁଁ କହୁଛି ଆମ କାହାର ମୁଁ ଆପଣ ସେମାନେ ବର୍ତ୍ତମାନ ମୁଁ ଯୋଉଟା ବାରମ୍ବାର ମୂଳରୁ କହୁଛି, ଡେଭଲପମେଣ୍ଟ ଭର୍ସେସ ହତାଶା।
କିନ୍ତୁ ସିଧାସଳଖ ଏସଡିପିଓଙ୍କ ଉପରେ ହାତ ଉଠିଛି ଆଜ୍ଞା, ଅଙ୍ଗୁଳି ଉଠିଛି। ଏସଡିପିଓଙ୍କ ଉପରେ, ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ଉପରେ ଉଠିଛି।
ଗୋଟେ ପଟେ ଆମର ହଉଛି କଥା, ଆମ କଥା କୁହେ କାମ, ଅନ୍ୟ ପଟେ ଏମାନେ ଯୋଉ ଗୁଜରାଟ ମଡେଲ, କୁହେଳିକା, ଡିମନିଟାଇଜେସନ, ଜିଏସଟି, ଅନେକ ପ୍ରକାର ଜିଏସଟି ଦ୍ୱାରା ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ବିଜେପୁର। ଡିମନିଟାଇଜେସନରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି ବିଜେପୁରର କୃଷକ ମାନେ। ବିଜେପୁର ବର୍ତ୍ତମାନ ଅଧିବାସୀ ମାନେ ଡିସାଇଡ କରିଛନ୍ତି ବିଜେପି କୁ ବର୍ତ୍ତମାନ ତିରସ୍କାର କରିବେ। ଏମାନେ ଯେହେତୁ ଜାଣିଲେଣି ଯେ ହାରଟା ସୁନିଶ୍ଚିତ, ଏମାନେ ଏଇ ସବୁ ନାଟକ ଆରମ୍ଭ କରିଛନ୍ତି। ଆଜି ଆପଣ କହୁଛନ୍ତି ଆଉ କିଛି ଏଭିଡେନ୍ସର ଆବଶ୍ୟକତା ଅଛି? ଆଜି 40,50,000 ଧରା ପଡୁଛି, ସେଇଟା ଆସୁଛି ଛତିଶଗଡ଼ରୁ ଯାଉଛି ବିଜେପୁରକୁ। ଆପଣ ମନେ ପକାନ୍ତୁ କେତେ ଗାଡି ଏମିତି ଲୋକାଲ ଇଲେକ୍ସନ ଯେତେବେଳେ ଚାଲିଥିଲା ସେଇ ଛତିଶଗଡ଼କୁ ବ୍ୟବହାର କରିକିରି ସେମାନେ ଆଣିକିରି ଚେଷ୍ଟା କରିକିରି ବିଭିନ୍ନ ଆଡକୁ ଯାଇଛନ୍ତି ଏବଂ କବଳିତ କରିବା ପାଇଁ ଚେଷ୍ଟା କରିଛନ୍ତି, ପାରିନାହାନ୍ତି ସବୁ ଜାଗାରେ। ଆମେ କେବଳ ଏତିକି ଜିନିଷ ଦେଖୁଛୁ, ବିଜେପିର ଗୋଟେ ହତାଶା ଭାବ ବର୍ତ୍ତମାନ, କିନ୍ତୁ ଲୋକ ଚାହୁଁଛନ୍ତି ଡେଭଲପମେଣ୍ଟ, ଲୋକ ଅଛନ୍ତି ନବୀନ ବାବୁ ସାଙ୍ଗରେ।
ଆସୁ ଆସୁ ଆଜ୍ଞା ଆଜ୍ଞା, ଠିକ, ଆସୁ
ଇଲେକ୍ସନ ଆଉ ମାତ୍ର ଅଳ୍ପ ଦିନ, ବିଜେପି ଯେହେତୁ ଜାଣୁଛି ଯେ ସେ ହାରିବାଟା ସୁନିଶ୍ଚିତ, ସେ ଏଇ ହତାଶା ଭାବରେ ଗୋଟେ ଅବାନ୍ତର ଆଲିଗେସନ ଆଣୁଛି ଯାହାର ଭିତ୍ତି ନାହିଁ, ଯୋଉଠିକି ସେମାନେ ଡାଇରେକ୍ଟ ସେ ଯୋଉ ପଇସାର ଯୋଉ ସୋର୍ସ ଯୋଉଟା ହଉଛି ଭାରତୀୟ ଜନତା ପାର୍ଟି।
ଆଜ୍ଞା। ନା, ମୁଁ ଗୋଟେ ଠିକ, ନା, ମୁଁ ଗୋଟେ କ୍ୱିକ୍ ରିଆକ୍ସନ ନେବି ଆକ୍ଚୁଆଲି। ମୁଁ ଗୋଟେ କ୍ୱିକ୍ ରିଆକ୍ସନ ନେବି ଉର୍ମିଳା ମ୍ୟାଡାମଙ୍କର ଏବଂ ମୁଁ ଆସିବି ସହଦେବ ସାହୁଙ୍କ ପାଖକୁ। ଉର୍ମିଳା ମ୍ୟାଡାମ, ଖୁବ ସଂକ୍ଷେପରେ ଆପଣ ଗୋଟେ ରିଆକ୍ସନ ନେବି। ପ୍ରକୃତରେ ଗୋଟେ ହତାଶ ଭାବ ଦେଖା ଦେଇଛି କି ବିଜେପି ଭିତରେ, ଯୋଉଭଳି ଭାବରେ ପଇସା ଧରା ପଡୁଛି, ଆଧାର କୋଉ ଭଳି ଭାବରେ ବିକାଶ କହୁଛନ୍ତି କିନ୍ତୁ ଲୋକ ବିଶ୍ୱାସ କରୁଛନ୍ତି କି ନାହିଁ, ଏସବୁ ପ୍ରସଙ୍ଗ ଏବେ ବର୍ତ୍ତମାନ ବିଜେପି ଆଗରେ ଅଛି କି?
ଦେଖନ୍ତୁ, ବିଜେପି କେବେ ବି ହତାଶ ଭାବ ତା ପାଖରେ ନଥିଲା, କାରଣ ଆଜି ଆମେ ଦେଖୁଛୁ ଯୋଉ ପ୍ରକାର ବିଜେପୁରରେ ଅସଂଖ୍ୟ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ମାନେ ଆସି ଯୋଗଦାନ ଦଉଛନ୍ତି ଏବଂ ସୋମଟ ସେମାନେ କାମ କରୁଛନ୍ତି।
ହୁଁ ହୁଁ
ଆମେ ନିଶ୍ଚିନ୍ତ ଯେ ଭାରତୀୟ ଜନତା ପାର୍ଟି ଏଠି ମାନେ ସଂଖ୍ୟାଗରିଷ୍ଠତା ଲାଭ କରିବ।
ହୁଁ
ଏବଂ ଏଠି ମଧ୍ୟ କହି ରଖିବା ପାଇଁ ଚାହେଁ, ଯୋଉ ବିଜେଡିର ପ୍ରତିନିଧି ଯୋଉ ପ୍ରକାର କହୁଛନ୍ତି ଯେ ବିଜେପୁରବାସୀ ମାନେ କିଣା ହେବେ, ତାମାନେ ବିଜେଡି
ନା, ମୁଁ କହିନି,
କିଣା ହେଇନି,
ବାଲା ଜଣା ପଡୁଛି।
ନାଇଁ, ମୁଁ କହିନି, ଇଏ ବୁଝି ପାରୁନାହାନ୍ତି।
କହିନାହାନ୍ତି, କହିନାହାନ୍ତି,
ବିଜେଡିର ପ୍ରତିନିଧି କହୁଛନ୍ତି ଯେ
ନାଇଁ ଉର୍ମିଳା ମ୍ୟାଡାମ, ଆମେ ବିଜେଡିର ପ୍ରତିନିଧି ହିସାବରେ
କହିନାହାନ୍ତି, କହିନାହାନ୍ତି,
ବିଜେପୁରବାସୀ ବିଜେଡି
ସେଭଳିଆ
କିଣା ହେବେନି, କହିନି।
କଥା କିଣିବ। ଏଠି
ଆପଣ ପରା 40,50,000
ଆପଣଙ୍କ ଅଭ୍ୟାସ, ଆପଣ ମାନେ ଶସ୍ତା
ଇଣ୍ଡିକେଟ
ଆଣିଲେ ଜିତିବା ପାଇଁ।
ଜିନିଷ କୁହନ୍ତି।
କରୁଛନ୍ତି ଯେ ବିଜେଡିର
ମୁଁ କେବେ ହେଲେ ବି ସେଇଭଳିଆ ମୋର ଲୋକଙ୍କ ଉପରେ ଭରସା ଅଛି, ଲୋକଙ୍କର ଡେଭଲପମେଣ୍ଟ ଉପରେ ଭରସା ଅଛି,
ପ୍ରତିନିଧି କହୁଛନ୍ତି ଯେ ବିଜେପୁରବାସୀ କିଣା ହଉଛି,
ଉର୍ମିଳା ମ୍ୟାଡାମ,
ଆଜ୍ଞା,
ଲୋକ ନବୀନ ବାବୁ ସାଙ୍ଗରେ
କିଣା
ଯେତେ ବାଡେଇ ଛାଟି ହୁଅନ୍ତୁ, ଆପଣଙ୍କୁ କଷ୍ଟ ଲାଗୁଛି ମୁଁ ବୁଝିପାରୁଛି।
ଅଛନ୍ତି। ଉର୍ମିଳା ମ୍ୟାଡାମ, ହାରିବାର ଭୟରେ ଆପଣ ମତିଭ୍ରମ ହୁଅନ୍ତୁ ନାହିଁ, ହାରିବାର ଭୟରେ ଆପଣ ଇଆଡୁ ସିଆଡୁ କୁହନ୍ତୁ ନାହିଁ।
ଆପଣଙ୍କୁ କଷ୍ଟ ଲାଗୁଛି ମୁଁ ବୁଝିପାରୁଛି, କିନ୍ତୁ କରିବାକୁ ପଡିବ ଆଜ୍ଞା। ଆପଣ ଯଦି ହାରିବେ, ହାରିବାଟା ସୁନିଶ୍ଚିତ।
ଉର୍ମିଳା ମ୍ୟାଡାମ, ଆପଣ ହାରିବେ, ଇଲେକ୍ସନରେ ହାର ଜିତ ଅଛି, ଆପଣ ଦିଗହରା ହୁଅନ୍ତୁ ନାହିଁ।
ମନ ଦୃଢ ହେଇଯାଆନ୍ତୁ, ହାରିବା ସୁନିଶ୍ଚିତ ଆପଣଙ୍କୁ।
ସଚେତନ ଭୋଟର, ସ୍ୱାଭିମାନୀ ଭୋଟର କିଣା ହୁଅନ୍ତିନି ନୋଟରେ, ଏବଂ ଆମେ ଆଶା କରିବା ସେଇଟାକୁ।
ମୁଁ କେବେ କହିଲି ଭୋଟର ସ୍ୱାଭିମାନୀ, ଆମେ ତାକୁ ନିନ୍ଦା କରିବାଟା ଠିକ ନୁହେଁ।
ଗୋଟେ ଛୋଟ ବ୍ରେକ୍ ପୁଣି ଥରେ ନେଇଯିବା, ପୁଣି ଥରେ ଆସିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ନୋଟ ବନାମ ଭୋଟ ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ଆଜି ବି। ଏବଂ ସହଦେବ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଲେକ୍ସନ ୱାଚ୍ ବାରମ୍ବାର ନିର୍ବାଚନ ଆଗରେ, ସବୁ ନିର୍ବାଚନ ଆଗରୁ ଆପଣ ଏମିତି ଗୋଟେ ବାହାର କରନ୍ତି, ତାଲିକା ଦେଖାନ୍ତି, ସବୁ କିଛି କରନ୍ତି ଏବଂ ଶେଷ ମତାମତ ଆପଣଙ୍କର ବି ନେବାକୁ ଚାହିଁବି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ତାତୁଛି ବର୍ତ୍ତମାନ ସରଗରମ ଆଲୋଚନା।
ଆମେ ସବୁବେଳେ ପ୍ରଚାର କରୁ ଭୋଟଟା ସଉଦା ପାଇଁ, ସଉଦା ଜିନିଷ ନୁହେଁ, ତୁମେ ମୂଲେଇକି ଭୋଟ ନେଇପାରିବନି, କାରଣ ଜିନିଷକୁ ବିକିଦେବ ନେଲେ, ଏଇଟା ଆମେ କହୁ।
ହଁ, ଜନତା ହଁ,
ସେଇଟା ଥିଲା ଆପଣଙ୍କ ଶିରୋନାମା, ନୋଟ ବନାମ ଭୋଟ। କିନ୍ତୁ ମୁଁ ତ ଦେଖୁଛି ଏଠି ପାର୍ଟିର ପ୍ରଚାର ଚାଲିଛି ବେଶୀ, ପାର୍ଟି କିଏ କାହା ବିରୁଦ୍ଧରେ କେତେ କହିପାରୁଛି, କିଏ ନିଜକୁ କେତେ ଟେକି ପାରୁଛି, ସେଇଟା ଉଦ୍ଦେଶ୍ୟ ନଥିଲା।
କୁଆଡ଼େ ଚାଲେ? ଆଜ୍ଞା
ଉଦ୍ଦେଶ୍ୟ ଥିଲା ଲୋକ ତାଙ୍କର ଭୋଟର ହିସାବରେ ଯେଉଁ ଦାୟିତ୍ୱ ତାକୁ ବହନ କରନ୍ତୁ, ନୋଟ ଉପରେ ତୁମେ ଯାଅନି, ତୁମେ ଭୋଟ ଦେବା ପାଇଁ ନିଜର କର୍ତ୍ତବ୍ୟ ଅନୁଯାୟୀ ଭୋଟ ଦିଅ, ସେଇଟା ଆପଣଙ୍କ ଉଦ୍ଦେଶ୍ୟ।
ଆଜ୍ଞା ଆଜ୍ଞା, ହୁଁ ହୁଁ
ତାକୁ ଏଗୁଡ଼ା କେମିତି ବିକାରଗ୍ରସ୍ତ କରୁଛନ୍ତି ପଇସା ପଠେଇ ଆମ ପଠେଇ, ତାକୁ ଲୋକଙ୍କୁ ଜଷ୍ଟିଫାଇ ଦରକାର।
ହୁଁ ହୁଁ ନା, ମୁଁ ହଁ
ତେଣୁ ଯେଉଁ ସ୍ୱାଭିମାନୀ ଶବ୍ଦ ଲଗାଉଛନ୍ତି, ମୁଁ ଆଉଥରେ ସମସ୍ତଙ୍କୁ ଆପିଲ୍ କରିବି, ତୁମେ ନିରପେକ୍ଷ ଭାବରେ ଭଲ ପ୍ରାର୍ଥୀ ଦେଖି ନିଅ, ଭୋଟ ଦିଅ।
ଆଜ୍ଞା, ଭୋଟ ଦିଆଯାଉ ଗୋଟେ ନିରପେକ୍ଷ ଦେଖିକି। ଏବଂ ଲେନିନ ବାବୁ, ଗୋଟେ ପ୍ରକୃତରେ ଗୋଟେ ବହୁତ ଅନେକ କିଛି ଅଭିଯୋଗ ଆସେ ନିର୍ବାଚନ ପୂର୍ବରୁ, ଏଇଟା ଗୋଟେ ବାଧ୍ୟବାଧକତା ଆପଣମାନଙ୍କର ଯେ ଆସିବ, ଆଲିଗେସନ ଆସିବ, ଆପଣ ଆରୋପ ପ୍ରତ୍ୟାରୋପ ଚାଲି ରହିବ, କିନ୍ତୁ ଭୋଟ ହେବା ପାଇଁ ବା ନିର୍ବାଚନକୁ ମାତ୍ର 3 ଦିନ ପ୍ରଚାର କରିପାରିବେ ମାତ୍ର। ଏବଂ ୟା ଭିତରେ ଯୋଉ ଲଗାତାର ଆମେ ଆଶା କରୁଛୁ ଆଉ ଏମିତି ଟଙ୍କା ନ ଧରାଯାଉ ଏବଂ ଯୋଉ ପ୍ରକାର ଆଲିଗେସନ ଆସୁଛି ନ ଆସୁ, କିନ୍ତୁ ଆପଣ ଯୋଉଭଳି ଭାବେ ଦେଖୁଛନ୍ତି ଯେତିକି ଭାବରେ ଅଛି, ଆପଣ ଯଦି କହୁଛନ୍ତି ବିଜେପି ପଇସା ଯଦି ଆମେ ଗୋଟେ ପ୍ରକାର ଯଦି ଦେଖିବା, ଠିକ ଅଛି, ପଇସା ଯାଇନି ଲୋକଙ୍କ ପାଖକୁ, ସହଦେବ ସାହୁ ମଧ୍ୟ କହୁଛନ୍ତି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଗୋଟେ ଶୁଭ ସୂଚନା। ଏ ସବୁକୁ ନେଇକି ଯୋଉ ପ୍ରକାର ସ୍ଥିତି ଅଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, କେତେ ଅନୁକୂଳ ହେଇପାରିବ ଏବଂ ପ୍ରକୃତରେ ସ୍ୱାଭିମାନୀ ଭୋଟର ବିକାଶକୁ ଭୋଟ ଦେବ ଏବଂ ଆପଣ ବିକାଶର ଧାରା ଯେହେତୁ ଚଲେଇଛନ୍ତି, ଆପଣଙ୍କୁ ଭୋଟ ମିଳିବ।
କେବଳ ଗାଡ଼ିରେ ଟଙ୍କା ଯାଇ ଲୋକଙ୍କ
ଶୁଣନ୍ତୁ, ହଁ
ହଁ ହଁ,
ହାତେ ବି ଟଙ୍କା ଯାଉଥିବ ଯେ।
ଶୁଣନ୍ତୁ, ଆଉ ମାତ୍ର 3-4 ଦିନ ରହିଲା ନିର୍ବାଚନ।
3 ଆଜ୍ଞା, 3 ଦିନ ପ୍ରଚାର କରିପାରିବେ,
ଭୋଟର ହଉଛନ୍ତି ସର୍ବେ ସର୍ବା। ଆମେ ଜାଣିଛୁ ଯେ ସେ ତାଙ୍କର ଯୋଉଟା ବେଷ୍ଟ ଡିସିଜନ, ସେ ଡିସିଜନଟି ନେବେ।
ନେଇ ସାରିବେଣି ବର୍ତ୍ତମାନ
ଲୋକଙ୍କର ଲୋକ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡେଭଲପମେଣ୍ଟ ସାଙ୍ଗରେ।
ନା? ନେଇ ସାରିବେଣି ନା ନିର୍ବାଚନ ପୂର୍ବ ଦିନ ନେବା ପାଇଁ ଚାହିଁବେ?
ମତେ କାହିଁକି ମତେ ନାଇଁ, ମତେ ଲାଗୁଛି,
କେତେ ଜଣ ଫ୍ରିଜ ଥିବେ, ସେମାନଙ୍କ ମତ ବଦଳିବା ପଇସା ନେଇକି
ମତେ କାହିଁକି ଗୋଟେ କୋଉଠି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଜୟ ହବ। ବିଜେପି ତାର ଯେତେ ଏମିତିଆ ଟଙ୍କା ସେ ଆଣୁ ବାଣ୍ଟୁ ଯାହା କଲେ ବି ତାର ତୃତୀୟ ସ୍ଥାନରୁ ଉପରକୁ ସେ ଯାଇପାରିବ ନାହିଁ।
ସୋନାଲି ମ୍ୟାଡାମ, ଆପଣଙ୍କର ନେଇଯିବି ଲାଷ୍ଟକୁ, ମୁଁ ଉର୍ମିଳା ମ୍ୟାଡାମଙ୍କର ବି ନେବି ନା, କାରଣ ଆଉ ସମୟ ବେଶୀ ନାହିଁ।
ମୁଁ ମାନେ ଏଇଠି ମୋର ଦୁଇ ସହଯୋଗୀ ପ୍ରତିନିଧିଙ୍କୁ ମୁଁ ଏଇଠି କହୁଛି, ତାଙ୍କୁ ଖରାପ ଲାଗିପାରେ, କଷ୍ଟ ହେଇପାରେ, ଟିକେ ଧୈର୍ଯ୍ୟ ରଖିବେ, କିନ୍ତୁ ଆଗାମୀ ଦିନରେ ବିଜେପୁରରେ ହାରୁଛନ୍ତି ଆଉ ହରେଇବାକୁ ପଡିବ, ଦୁଇ ଦଳ ପାଇଁ ହରେଇବାକୁ ପଡିବ ବିଜେପୁର, ଆଉ ବିଜେପୁରର ସମର୍ଥନ ଡେଫିନେଟଲି କଂଗ୍ରେସକୁ ଯିବ। ଆମେ ଏଇ ଷ୍ଟୁଡିଓରେ କଥା ଆଉ ଅଳ୍ପ ଦିନର କଥା।
ନାଇଁ ନାଇଁ, ମୁଁ ଗୋଟେ ଖାଲି ଏଇଥିପାଇଁ ପଚାରିଲି ଯେ ପ୍ରକୃତରେ ଲୋକ ମନ କରିସାରିଲେଣି ବା ଡିସିସନ ନିଷ୍ପତ୍ତି ନେଇସାରିଲେଣି କାହାକୁ ଭୋଟ ଦେବେ। ଏବଂ କୁହାଯାଏ, ଯୋଉ କଥା କୁହାଯାଏ ପ୍ରତି ନିର୍ବାଚନ ପୂର୍ବରୁ ଯେ ଭୋଟ ପୂର୍ବ ଦିନ ରାତିରେ ଅନେକ କିଛି ଖେଳ ଚାଲେ ଏବଂ ପରୋକ୍ଷ କଥା ଯୋଉ କଥା ସହଦେବ ସାହୁ କହନ୍ତି ନାଇଁ,
ନା ନା ନା, ଶୁଣନ୍ତୁ, ଆମେ ସେମିତି କହିପାରିବାନି ଯେ ଅନେକ କେସ୍ରେ ଆମେ ଦେଖିଛେ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ପଇସା ଦେଇକି ମଧ୍ୟ ସେଠି ହାରିଛି ଏବଂ କଂଗ୍ରେସ ଜିତିଛି,
ଏଇଟା ଗୋଟେ ବଡ଼ ରୋଲ ପ୍ଲେ କରିବେନି ଆପଣ କହୁଛନ୍ତି?
ଏବଂ ବିଜୁ ଜନତା ଦଳ ମଧ୍ୟ ସେଇ ଢଙ୍ଗରେ ଯାଇଛି। କେବଳ ଆପଣ ଭାବୁଛନ୍ତି କି କେବଳ ନୋଟ ଦେଇକି ଭୋଟ କିଣାଯାଏ? ଆଉ ଗୋଟିଏ ମଧ୍ୟ ଗୋଟେ ଚତୁରତାର ସହିତ ଦିନ ଦ୍ୱିପହରେ ମଧ୍ୟ ଭୋଟ କିଣାଯାଏ, ଗୋଟେ
ଏଇଠି ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ବି କାମ କରିବ,
ଯୋଜନାର ଲୋଭ ଦେଖେଇକି ମଧ୍ୟ ଭୋଟ କିଣାଯାଏ, ଖାଲି ନୋଟ ନୁହେଁ।
ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ, ଯୋଜନା।
ତେଣୁକରି ସବୁ ଲୋକ ଯଦି ଯୋଜନା କରିବାର ଥିଲା ତାହେଲେ ଆଗରୁ କରିଥାନ୍ତେ।
ଆଜ୍ଞା
ତେଣୁକରି ଏ ବିଜେଡି ବିଜେପି ଏ ଭାଇ ଭାଇ, ଦିନରେ ଏମାନେ କୁସ୍ତି କରନ୍ତି, ରାତିରେ ମସ୍ତି କରନ୍ତି ମିଶିକିରି, ସେଟା ଜାଣିଛନ୍ତି ଏବଂ କଂଗ୍ରେସକୁ ନିଶ୍ଚିତ ରୂପେ ଭୋଟ ଦେଇକି ଜିତେଇବେ।
ଆଚ୍ଛା ଆଜ୍ଞା। ଉର୍ମିଳା ମ୍ୟାଡାମ, ଆପଣଙ୍କ ଶେଷ ମତାମତ ନେବି ଯେ ପ୍ରକୃତରେ ଆଉ ଗୋଟେ ବଡ ଆଲିଗେସନ ଲଗେଇଲାଣି ବିଜେଡି ବିଜେପି ଭାଇ ଭାଇ, ଆପଣ କହୁଛନ୍ତି କଂଗ୍ରେସ ବିଜେଡି ଭାଇ ଭାଇ, କିଏ ଭାଇ ଭାଇ ପ୍ରକୃତରେ ତ ଜଣା ପଡୁନି, କିନ୍ତୁ ପ୍ରକୃତରେ
ଭଉଣୀ କେହି ନୁହନ୍ତି।
ଆଜ୍ଞା, ଟଲମ୍ୟାନ ବହି ଯାଇକି ଦଉଛନ୍ତି,
ବିଜେଡି ବିନା କେହି ନୁହେଁ।
ନା ଏଠି ପ୍ରକୃତରେ
ଟଲମ୍ୟାନ ବହି ଯାଇକି ଦଉଛନ୍ତି ଆଜ୍ଞା,
କହୁଛନ୍ତି କଂଗ୍ରେସ ବିଜେଡି, ଇଏ କହୁଛନ୍ତି
ଭାଇ ଭାଇ ଭଉଣୀ।
ରାତି ଅଧରେ ମିଶିବେ, ଧର୍ମେନ୍ଦ୍ର ପ୍ରଧାନ ଯାଇକି
ବିଜେଡି ବିଜେପି, କିନ୍ତୁ ବିଜେଡି ରିମେନିଂ କନଷ୍ଟାଣ୍ଟ।
ଆଜ୍ଞା ଉର୍ମିଳା
ମିଶିବେ।
ବାକି
ମ୍ୟାଡାମ ଟିକେ ଶୁଣିଦେବା। ଆଜ୍ଞା ଉର୍ମିଳା ମ୍ୟାଡାମ, ଆପଣଙ୍କ ଶେଷ।
ଶୁଣନ୍ତୁ, 17 ବର୍ଷର କୌଣସି ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଅଞ୍ଚଳରେ କରିନାହାନ୍ତି, ଯୋଉଠିକି ସବୁଠୁ ମୁଖ୍ୟ ସମସ୍ୟା ଅଛି ଜଳସେଚନ ଏବଂ ବୁଣାକାରର ସମସ୍ୟା।
9 ବର୍ଷ ଥିଲେ କଲେନି।
ତେଣୁ 17 ବର୍ଷରେ ଲୋକ ଦେଖିଛନ୍ତି ଯେତେବେଳେ ଏଇ ସରକାର କିଛି କରିନାହିଁ, ତେଣୁ ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେଇସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ।
ଆରେ ଉର୍ମିଳା ମ୍ୟାଡାମ, ଆପଣ 9 ବର୍ଷ ଥିଲେ ରଘୁଆଳି ଶାସନରେ, କଲେନି କାହିଁକି?
କାରଣ 17 ବର୍ଷ ଭିତରେ ଏଠି କଂଗ୍ରେସ ଅଛି, ଏଠି ବିଜେଡି ମଧ୍ୟ ଶାସନ କରିନାହିଁ।
କିଏ ମନା କରିଥିଲା?
ତେଣୁ ଦୁଇଟି ଦଳର କାମ ଦେଖିଛନ୍ତି,
ହାତ କଂଗ୍ରେସ
ମ୍ୟାଡାମ, ମୋଦି
ପ୍ରତ୍ୟାଖ୍ୟାନ କରିସାରିଛନ୍ତି।
ହାତ ଦେଇଥିଲେ କି
ଗୋଟେ ଚିଟ୍ ଫଣ୍ଡର
ନୀରବ ମୋଦି ବର୍ତ୍ତମାନ
କଲେନି?
ଦୁର୍ନୀତିର ଦଳ, ଗୋଟେ ଦୁଇଟି ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ସେତେବେଳେ ଭାରି କଳା ହେଇକି କରୁଥିଲେ, ଶାସନ ମଜା ନଉଥିଲେ, ଆଜି କାହିଁକି ବିରୋଧୀ ହେଇଗଲେ?
ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯାହାକୁ ସମଗ୍ର ଓଡ଼ିଶାବାସୀ ଭରସା କରିଛନ୍ତି ଏବଂ ବିଜେପୁରବାସୀ ମଧ୍ୟ ଭରସା କରିଛନ୍ତି।
ଟପମ୍ୟାନ ଦିଆଯାଇ ଏବେ ଯାଇକି ରଘୁଆଳି ମିଶିକି ଖିଆପିଆ କରିବେ। ଭାରି ଭଲ ସମ୍ପର୍କ ତ ଆପଣଙ୍କର।
ବହୁ ଭୋଟରେ ବିଜେପୁରବାସୀ ଭାରତୀୟ ଜନତା ପାର୍ଟିକୁ
ବିଜେଡି କୁ ଜିତାଇବେ ଏବଂ ଆପଣମାନେ
ପାଇବେ ସେଠି
ମୁଁ କହୁନାହିଁ,
ଆଜିଠାରୁ ସେ ଜିନିଷ
ଏକଥା ବିଜେପୁରବାସୀ କହୁଛନ୍ତି,
ଜାଗା ତୟ କରନ୍ତୁ, କୋଉଠି
ଆମେ ବି
ବିଜେପୁରବାସୀ କହୁଛନ୍ତି ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍ତି, ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍ତି ବିଜେପୁରବାସୀ ଭାରତୀୟ ଜନତା ପାର୍ଟିକୁ
ଲୁଚେଇବେ? ଜାଗା ତୟ କରିଦିଅନ୍ତୁ ଆଗୁଆ, ମୁହଁ ଲୁଚେଇବାକୁ ଜାଗା ମିଳିବନି। ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହନ୍ତୁ ଜାଗା ଠିକ କରିବେ ଯାଇକି ମୁହଁ ଲୁଚେଇବା ପାଇଁ।
ନା ଏଇଠି ଆଜ୍ଞା, ଏଇଠି ଆଜ୍ଞା, ଏଇଠି ଆଜ୍ଞା,
ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିବେ।
ମାଗି ନଉଛି, ସମସ୍ତଙ୍କୁ କ୍ଷମା ମାଗି ନଉଛି।
ଏକଥା ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍ତି ବିଜେପୁରବାସୀ, ମାନସିକ ସ୍ତରରେ ପ୍ରସ୍ତୁତ।
ଏବଂ ସହଦେବ ସାହୁ ଯୋଉ କଥା ଟିକେ ଆଗରୁ କହିଲେ, ଆମେ ଆଶା କରିବା ସବୁ ରାଜନୈତିକ ଦଳ ନିଜ ଭୋଟ ପାଇଁ ପ୍ରଚାର କରିବେ, ଭୋଟ ମାଗିବେ, କିନ୍ତୁ ଭୋଟର ମାନେ ସେତିକି ସଚେତନ ହେବେ ଆମେ ଆଶା କରୁଛୁ ଏବଂ ଅପିଲ ମଧ୍ୟ କରୁଛୁ। ସଚେତନ ସ୍ୱାଭିମାନୀ ଭୋଟର ବିଜେପୁର ବାସିନ୍ଦା ଏବଂ ସେଇଟା ତାଙ୍କ ଭୋଟରେ ମଧ୍ୟ ପ୍ରତିଫଳନ ହେବା ଦରକାର, ଏଇଟା ଗୋଟେ ନିଶ୍ଚିତ ଭାବରେ କହିବି। ବହୁତ ବହୁତ ଧନ୍ୟବାଦ ଉର୍ମିଳା ମ୍ୟାଡାମ, ଲେନିନ ମହାନ୍ତି, ସୋନାଲି ସାହୁ ଏବଂ ସହଦେବ ସାହୁ, ଆପଣଙ୍କୁ ବି। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ।